So, hello everyone. Okay. Hello everybody. Okay. ଆଜି ଆମେ ଓଡ଼ିଶା ଇକୋନୋମିକର ୱାନ୍ ସଟ୍ କ୍ଲାସ୍ କରିବା। କ'ଣ କରିବା ନା ୱାନ୍ ସଟ୍ କ୍ଲାସ୍ କରିବା, ହେଲା। କାହିଁକିନା ଯୋଉ ଓଡ଼ିଶା ଜିକେ ଯୋଉ ଆସିବ 25 ମାର୍କ, 25 ମାର୍କ କି 20 ମାର୍କ ଯାହା ବି ଆସିବ, ତା ଦେହରୁ କମ୍ ସେ କମ୍ ଆମେ 1ରୁ 2 ମାର୍କ ମାତ୍ର କ'ଣ ପାଇବା ନା ଓଡ଼ିଶା ଇକୋନୋମି ପାଇବା। ଏତିକି ବି ଆସିପାରେ, ନ ବି ଆସିପାରେ, ଠିକ ଅଛି। ତ ଆମେ ୟାକୁ ବିଭିନ୍ନ ବିଭିନ୍ନ ପାର୍ଟ ପାର୍ଟ କରି ପଢିବା ଅପେକ୍ଷା ଆମେ କେବଳ ୱାନ୍ ସଟ୍ରେ ହିଁ ସାରିବା। ଓକେ, ତ ସରି ଫର ଦ ଲେଟ୍, କାହିଁକିନା ବହୁତ ଲେଟ୍ ହେଇଗଲା। ମୋ ଦେହ ବି ଟିକେ ଭଲ ନଥିଲା, ଦେହ ଭଲ ହେଲା। ତାପରେ ଗୋଟେ ଯେତେବେଳେ ଆମେ ଗୋଟେ ପଢେଇବା, ମାନେ ଗୋଟେ ୱାନ୍ ସଟ୍ ପଢେଇବା, ତ ୱାନ୍ ସଟ୍ ପାଇଁ ଟିକେ ଭଲ କଣ୍ଟେଣ୍ଟ ବି ଆବଶ୍ୟକ। ତ ସେଥିପାଇଁ ଟିକେ କଣ୍ଟେଣ୍ଟ ବି ଟିକେ ସମୟ ଲାଗିଲା, ବଟ୍ ଏବେ ଆମେ ପଢିବା। Don't book book, only class. Okay. ଆଚ୍ଛା, ଫାର୍ଷ୍ଟ ଆମେ କ'ଣ ପଢିବା? Introduction to Odisha economy. Okay, the economy of Odisha is among the fastest growing economy in India. Fastest growing economy ତାମାନେ କ'ଣ? ଇଣ୍ଡିଆର ଯେତିକି ବି ଷ୍ଟେଟ୍ ଅଛନ୍ତି, ତା ଭିତରୁ ମ୍ୟାକ୍ସିମମ୍ ଷ୍ଟେଟ୍ ବର୍ତ୍ତମାନ ଅଛନ୍ତି ଇନ୍ ଗ୍ରୋଇଂ ଷ୍ଟେଜ। ଯୋଉ ଅଛନ୍ତି ଗ୍ରୋଇଂ ଷ୍ଟେଜର, ତା ଭିତରୁ ଓଡ଼ିଶା ହେଉଛି ଗୋଟେ କ'ଣ ଅନ୍ୟତମ। Over the past 5 years state over the past 5 years, state GSDP ମାନେ କ'ଣ? Gross domestic product, gross state domestic product ଥିଲା। ଜିଡିପି କ'ଣ? ଗ୍ରୋସ୍ ଡୋମେଷ୍ଟିକ ପ୍ରଡକ୍ଟ। ଏଟା ଜିଏସଡିପି ମାନେ ଏଟା କେବଳ ଷ୍ଟେଟ୍ ପାଇଁ, ଷ୍ଟେଟ୍ ପାଇଁ ଜିଏସଡିପି। ଆମର ସେଣ୍ଟର ପାଇଁ କ'ଣ? ଜିଡିପି। ସେଣ୍ଟର ପାଇଁ GDP has increased by 54.93%. ଏଟା ଏକ୍ଜାମରେ ଏମିତି ପଚାରିପାରେ କି ଲାଷ୍ଟ 5 ବର୍ଷ ଭିତରେ ଆମର ଓଡ଼ିଶାର ଜିଏସଡିପି ଟା କେତେ ବଢିଛି ନା କେତେ? 54.93%। ତାହେଲେ ଯଦି ଏତିକି ହେଲା 5 ବର୍ଷର, ତାହେଲେ ଆମର ଯୋଉ ଆନୁଆଲ ଗ୍ରୋଥ କେତେ ହବ ନା 5.3%, 5.3%। ଠିକ ଅଛି। ଆମର 2023-24ରେ, 23-24ରେ ଜିଏସଡିପି କେତେ ଥିଲା ନା 10.57 ହେଲା, ଟିକେ ବେଶୀ ଥିଲା। ଏବଂ 24-25ରେ ହେଲା କେତେ? 7.2%। ଯେହେତୁ ଏପର୍ଯ୍ୟନ୍ତ ଆମର 26 ସରିନାହିଁ, ମାନେ 26 ଏପ୍ରିଲ ହେଇନାହିଁ, ତ ଏପର୍ଯ୍ୟନ୍ତ ଏଇଟା ଆସିନାହିଁ। ଓକେ, ତ ସେକ୍ଟର ୱାଇଜ ର ଗ୍ରୋ କେତେ ହେଲା ନା ଆମର ଆଗ୍ରିକଲଚର ବା ଯୋଉ କୃଷି, ସିଏ ବଢିଛି 3.8%। ଆମର ଯୋଉ କଣ ହେଲା ମ୍ୟାନୁଫ୍ୟାକ୍ଚରିଂ, ସିଏ କେତେ ବଢିଛି ନା 6.6%, ଏବଂ ସର୍ଭିସ ସିଏ ବଢିଛି 10%। ଏଇଟା ବି ଇମ୍ପୋର୍ଟାଣ୍ଟ। ଏଠି ଏ ସ୍ଲାଇଡରେ ମୁଁ ଯେତିକି ବି ଡାଟା ଆଣିଛି, ଏଭ୍ରିଥିଙ୍ଗ is important. Important ଛଡା ଏଠି ଆଉ କିଛି ବି ନାହିଁ। ଓକେ, ଓଡ଼ିଶା ପର କ୍ୟାପିଟା ଜିଏସଡିପି ମାନେ ପର କ୍ୟାପିଟା ଇନକମ କେତେ ଅଛି? 2,03,050 ଟଙ୍କା। ଆଉ ଯୋଉଟା ନ୍ୟାସନାଲ କେତେ ଅଛି ନା 2,30,195 ଟଙ୍କା। ଏଟା ହଉଛି ନ୍ୟାସନାଲ ର ପର କ୍ୟାପିଟା ଇନକମ ବା ଆମର ଯୋଉ ଜିଏସଡିପି, ଏଟା ହଉଛି ଷ୍ଟେଟ ର। ଓକେ, ଏଟା ହଉଛି ଷ୍ଟେଟ ର। ଦେନ୍ ନାଉ ଏବେ ଆମେ ଆସିବା କଣ ଆଗ୍ରିକଲଚର ଇନ୍ ଓଡ଼ିଶା, କି ଆଗ୍ରିକଲଚରରେ ଏଟା ଓଡ଼ିଶା କୋଉଠି ଅଛି, କଣ କରୁଛି, କେତେ ନମ୍ବର ଅଛି, କଣ ହାଲଚାଲ ଓଡ଼ିଶାର। Okay, Odisha economy primarily based on agriculture. ତାହେଲେ ଆମର ଓଡ଼ିଶାର ଯୋଉ ଇକୋନୋମିଟା, ସେ ପ୍ରାଇମେରିଲି କାହା ଉପରେ ଡିପେଣ୍ଡ କରୁଛି? ସେ ପ୍ରାଇମେରିଲି ଡିପେଣ୍ଡ କରୁଛି କାହା ଉପରେ ନା ଆଗ୍ରିକଲଚର। ଓଡ଼ିଶାର ଯୋଉ ଇକୋନୋମିଟା, ସେ ପ୍ରାଇମେରିଲି ଡିପେଣ୍ଡ କରୁଛି କାହା ଉପରେ ନା on agriculture, and it contributes about 20% in Odisha economy. ତାହେଲେ ଯୋଉ କୃଷି, ଆମର ଯୋଉ ଚାଷ ହେଇଗଲା, ଚାଷଟା ଓଡ଼ିଶା ଇକୋନୋମିର 20% କଣ କରୁଛି ନା ଗୋଟେ କଣ୍ଟ୍ରିବ୍ୟୁଟ କରୁଛି। ମାନେ ଓଡ଼ିଶାର ଯଦି ଆମେ ଗୋଟେ ଏକ୍ଜାମ୍ପଲ ନେଇକି ବୁଝିବା କି ଓଡ଼ିଶା ପ୍ରତିବର୍ଷ 100 ଟଙ୍କା ଇନକମ କରୁଛି, ତା ଭିତରୁ 20 ଟଙ୍କା କେବଳ ଆସୁଛି କୋଉଠୁ ନା ଫ୍ରମ ଆଗ୍ରିକଲଚର।
From agriculture. Okay, sorry, about 65% of people depends upon the agricultural sector. ତାହେଲେ ଓଡ଼ିଶାର 65% ଲୋକ କାହା ଉପରେ କରନ୍ତି ନା କୃଷି ଉପରେ ଡିପେଣ୍ଡ କରିକି ବଞ୍ଚନ୍ତି। 40% of total land used in agriculture in Odisha. ଓଡ଼ିଶାର ଯେତିକି ଜମି ଅଛି, ତାର 40% କଣ ହଉଛି ନା ସେଇଟା କୃଷିରେ ବ୍ୟବହୃତ ହଉଛି, ଯୋଉଟା କି ଡେ ବାଇ ଡେ କମୁଛି। ଓକେ, ନା as of now that is 40%, that is 40%, but 2010 9 time ରେ ସେତେବେଳେ maybe 60 58 something ଥିଲା, ଯୋଉଟା କମିକି ଏତିକି ହେଇଗଲାଣି। ହେଲା। Rice is most widely grown crop. ଦେଖିବ, ମ୍ୟାକ୍ସିମମ୍ ଜାଗାରେ ତମ ଗାଁ ମାନଙ୍କରେ ବି ବେଶୀ କଣ ହୁଏ? ରାଇସ୍ ହୁଏ। ଏଠି ରାଇସ୍ ସ୍ପେଲିଂ ଭୁଲ ଅଛି। ଓକେ, ବେଶୀ ଆମର ରାଇସ୍ ହୁଏ। ତାପରେ ବହୁତ କମ ଜାଗାରେ ଏବେ ବି ମାନେ ସେମିତି ବି ମାନେ ହଉନି। ମାନେ ଯାହା ଦେଖିଛି, ମୁଁ ଦେଖିଛି ଆମ ଗାଁରେ ସ୍ପେଶାଲି ବେଶୀ ଧାନ ହିଁ ହୁଏ। ଡାଲି ଫାଲି ମାନେ ଏସବୁ ବହୁତ ରେୟାର। ଏମାନେ ଯଦି କେହି ଜଣେ କଲା କଲା, ନ କଲେ ତ ନାହିଁ। ମ୍ୟାକ୍ସିମମ୍ ଲୋକ ଆମ ଗାଁରେ ରାଇସ୍ କରନ୍ତି, ମାତ୍ର ଜୁନରୁ ଡିସେମ୍ବର ଯାଏଁ, ଦେନ୍ ଛୁଟି। But that is the wrong way of କୃଷି କରିବା। ଯଦି ଜଣେ କୃଷି କରୁଛି, ତାହେଲେ ଫାଷ୍ଟ ଧାନ କରିବ, ସେକେଣ୍ଡ ପଲ୍ସ କରିବ, ଦେନ୍ ଆଉ ତା ମାନେ ପୁଣି ସେଠି କଣ କିଛି ମାନେ ଯୋଉ ପରିବା କରିବ, ଯାହା ଫଳରେ ଆମର କଣ ଜମିଟା ମାନେ କେତେବେଳେ ମାନେ ଫାଙ୍କା ପଡିବନି। ତାପରେ ବହୁତ ସାରା ଫାଇଦା ଅଛି। ଆମେ ପଲ୍ସ ଗଛ ଯୋଉ ଲଗେଇବା, ତାର ବହୁତ ସାରା ମାନେ ଫାଇଦା ଅଛି। ସେଟା ସେ କହିଲେ ସେଇଟା ଗୋଟେ ବହୁତ ଆମର କ୍ଲାସ ଲେଟ୍ ହବ, ପଢିବା। ଓକେ, କଣ ହଉଛି ନା ରାଇସ୍ ପରେ ଓଡ଼ିଶାର ପଲସେସ୍ ବି ତିଆରି ହଉଛି, ଅଏଲ ସିଡ୍ ବି ହଉଛି, ଆଉ କଣ ଫାଇବର କ୍ରପ୍ସ ହେଲା ସବୁ ହଉଛି। Then jute is the main cash crop in Odisha. Cash crop, cash crop ମାନେ କଣ? ଗୋଟେ ବଢିଆ ଆପଣଙ୍କର ଟର୍ମ ଆଇଲା cash crop, that is called ନା profitable crop. Profitable crop ମାନେ ଯୋଉ କ୍ରପ ର ଚାଷୀକୁ ବେଶୀ ଲାଭ ମିଳେ, that is called cash crop. Cash crop ସେଟା କଣ? ସେଟା ହଉଛି ଝୁଟ, ଜୁଟ। ସେଟା ହଉଛି ଜୁଟ। ଏମର୍ଜିଂ କ୍ୟାଶ କ୍ରପ ଦେଖ, ଗୋଟେ ଅଛି କ୍ୟାଶ କ୍ରପ, ଗୋଟେ ଅଛି emerging cash crop. Cash crop ମାନେ କଣ? ଯୋଉଟା କି ଲୋକମାନେ ବହୁଳ ଭାବରେ ଏଇନା ଉତ୍ପାଦନ କରୁଛନ୍ତି। ଆଉ ଏମର୍ଜିଂ ମାନେ କଣ? ଯୋଉଟା ଏଇନା ଆସ୍ତେ ଆସ୍ତେ ଗ୍ରୋ କରୁଛି, ଯୋଉଟା ଏଇନା ଆସ୍ତେ ଆସ୍ତେ ଗ୍ରୋ କରୁଛି। ତ ଏମର୍ଜିଂ ରେ କିଏ ଆସିବ ନା କ୍ୟାସୁ ମାନେ କାଜୁ, ରବର ଆଉ ଟି ମାନେ ଚାହା। ହେଲା। ମେନ୍ ଯଦି କ୍ୱେଶ୍ଚନ ପଚାରିଲା ଏକ୍ଜାମ ରେ କି what is the main cash crop in Odisha, ଯଦି ଜୁଟ, ଏ ହେଲା ମେନ୍। ଯଦି ପଚାରିଲା ଏମର୍ଜିଂ, ତାହେଲେ କ୍ୟାସିଉ, ରବର, ଟି। ଯଦି ତିନିଟା ଆଗେ ଦେଇଥିବ, ତାହେଲେ ନିଶ୍ଚିତ ରୂପେ ଅପସନ ଦେଇନଥିବ ଅଦର। ଯଦି ସେମିତି ତିନିଟା ଦେଇ ନଥିବ, ତାହେଲେ ସେ ୟା ତ ଦେଇଥିବ କ୍ୟାସୁ, ୟା ଦବ ରବର, ୟା ଦବ ଟି। ଓକେ, ତାହେଲେ କଣ? Shifting cultivation. Shifting ମାନେ କଣ ନା ଆମେ ଆଜି ଏଠି କଲେ କାଲି ଆଉ କୋଉଠି କରିବା। ଓକେ, ତା ସବୁ ନାଁ ଅଛି, ଏଇ ନାଁ ଗୁଡ଼ିକୁ ସେ ପଚାରି ପାରେ। କଣ ନା ଦେଢି। ଦେଢି ବୋଲି କୋଉଠି କୁହନ୍ତି ନା ଇନ ସମ୍ବଲପୁର। ତୋଇଳା, ତୋଇଳା ବୋଲି କୋଉଠି କୁହନ୍ତି ନା ଇନ କେଉଁଝର। ବରୁ, ବରୁ ବୋଲି କୋଉଠି କୁହନ୍ତି? ଇନ ଗଞ୍ଜାମ। ଆଉ ହରୁ ବୋଲି କୋଉଠି କୁହନ୍ତି ନା ରାୟଗଡା। ଦେଢି, ତୋଇଳା, ବରୁ ଆଉ ହରୁ, ଏସବୁ ମାନେ କିଛି ଫ୍ୟାନ୍ସି ନେମ୍ ନୁହେଁ, ସବୁ ଲୋକାଲ ନେମ୍ ହେଲା। ସମ୍ବଲପୁରରେ ଯୋଉ ସିଫ୍ଟିଂ ହୁଏ, ସେଟାକୁ ତାକୁ କୁହନ୍ତି ଦେଢି। ଆଉ that is called Toila in Keonjhar, Baru in Ganjam and Haru in Rayagada. ଯେତିକି ବି ପଏଣ୍ଟ ସ୍ଲାଇଡରେ ଅଛି ବା ପିଡିଏଫ ରେ ଅଛି ବା ଏ ଯୋଉ ଆମର ଇଏର କ୍ଲାସରେ ଅଛି, everything is important, remember it. Don't think କି ମାନେ ଏଟା ମାନେ ମୁଁ ଆସିକି ମାନେ ଖାଲି କହିଦେଇ ପଳଉଛି। ଆପଣ ଓଡ଼ିଶା ଇକୋନୋମିର ମୋ କତିରୁ ୱାନ୍ କଲା ପରେ ଆପଣ ଯିବେ ଯେକୌଣସି ବି ଆପରେ, ଆପଣ ଯାଇକି ଗୋଟେ ମକ୍ ଟେଷ୍ଟ ଦେବେ, ଦେଖିବେ ଯଦି ମୋ ନୋଟରୁ ବା ମୋ ପିଡିଏଫ ବା ମୋ ଯୋଉ ପିପିଟିରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ ଆସିବ। ଯଦି ଆପଣଙ୍କର ସେଥିରେ 100ଟା କ୍ୱେଶ୍ଚନ ଥିବ, ତ 70 କ୍ୱେଶ୍ଚନ ମୋ ଆସିବ ହିଁ ଆସିବ। That is compulsory. Okay, next slide. Major achievement in the crop sector.
ଆମେ କ୍ରପ୍, ଯେହେତୁ ଆମର କ୍ରପ୍ ହେଲା highest contributor in our economy, ତାହେଲେ ଆମେ ଏଇଠି କଣ ମାନେ ଆମେ ଏଇଠି କିଛି ଗୋଟେ ହାସଲ କରିଥିବା। ଆମେ ଏଠି ହାସଲ କଣ କଲେ ନା ଇନ୍ ରାଇସ୍ ପ୍ରଡକ୍ସନ ଆମର 97.5 lakh metric ton କେବେ ଥିଲା ନା 19-20ରେ। ଏବେ କେତେ ହେଇଛି ନା 115.4। କେବେ ହେଇଛି ନା 23-24ରେ। ଏଇଠି କେତେ ଗ୍ରୋ ହେଲା? ଏଇଠି ଆମର କମ ସେ କମ ଗ୍ରୋ ହେଲା 15 2 17.5, 17.9 metric ton, 17.9 metric ton ଆମର ଏଇଠି ଗ୍ରୋ ହେଇଛି। କୋଉଥିରେ? In rice production. ତାପରେ ପଲ୍ସ ହେଲା। ପଲ୍ସ ହେଇଥିଲା କେତେ? 6.96 lakh metric ton। କେବେ ହେଇଥିଲା ନା 2001 ମସିହାରେ ହେଇଥିଲା। ବଟ୍ ସେଇଟା 22-23ରେ କେତେ ହେଲା? ଅଲମୋଷ୍ଟ ଡବଲ, ମାନେ 10.55 lakh metric ton. Okay, food grain production ଏଟା 136.7 ଲାଖ କେବେ ଥିଲା ନା 22-23ରେ ଥିଲା, 22-23ରେ। କିନ୍ତୁ 2002 ଆଉ ତ ଏକ ଭିତରେ 60 ମେଟ୍ରିକ ଟନ୍, ସରି, 60 ଲେଖା ହେଇନି ଏଇଠି, 64.28 metric ton something ଏମିତି ଥିଲା। ହେଲା। ଦେନ୍ କଟନ। କଟନ କେବେ? କଟନ 65,000 ବେଲ୍ସ କେବେ ହେଇଥିଲା ନା 2001 ମସିହା ଭିତରେ ହେଲା। ତ 70.78 thousand bales କେବେ ହେଲା ନା 2022 ରୁ 23 ହେଲା। ତ ଦେଖ, ସବୁଥିରେ ଗ୍ରୋ ହେଇଛି। ସବୁଥିରେ ଆମର ରାଇସ୍ ହେଇଗଲା, ପଲ୍ସ ହେଇଗଲା, ଫୁଡ ଗ୍ରେନ୍ ହେଇଗଲା, କଟନ ହେଇଗଲା, ଦେନ୍ ଭେଜିଟେବୁଲ ହେଇଗଲା। ଭେଜିଟେବୁଲ ଏତିକି ଆସିଛି କେତେ? 98.52 lakhs metric ton। ଆମର ସବୁଥିରେ ଇନକ୍ରିଜ ହେଇଛି ନା କାହିଁକି ନା ଆମ ସରକାରଙ୍କର ସବୁ ଯୋଉ କୃଷି ପ୍ରତି ସବୁ ମାନେ ଯୋଉ ସ୍କିମ୍ ଅଛି କି ଫ୍ରି ଜଳ ଦିଆହବ, କୃଷକ ମାନଙ୍କୁ କିଛି ମାନେ ସୁବିଧା ଦିଆହବ। ମୁଁ ମାନୁଛି ତାକୁ ତ ଅଧେ ମାନେ ସୁବିଧା ମିଳେ ହିଁ ନାହିଁ, ତାକୁ ତ ଅଧେ ଖାଇଯାଆନ୍ତି ସବୁ ତମ ଭଳିଆ ଚାକିରିଆ ମାନେ। ଛାଡ଼, ସରି। ଦେନ୍ ଆମର ସବୁଥିରେ ଇନକ୍ରିଜ ହେଇଛି। ହେଲା, ରାଇସ ରେ ବି ହେଇଛି, ପଲ୍ସ ରେ ହେଇଛି, ଫୁଡ ଗ୍ରେନ୍ ହେଇଛି, କଟନ ହେଇଛି, ଭେଜିଟେବଲ ହେଇଛି, ସବୁ ଆମର ଇନକ୍ରିଜ ହେଇଛି। Then next slide, national ranking ମାନେ କଣ? ମାନେ ଆମର ଓଡିଶାର, ଆମ ଯୋଉ ଓଡିଶା କୋଉଥିରେ ଫାଷ୍ଟ ଅଛି, କୋଉଥିରେ? ଦେଖ, ଫାଷ୍ଟ ଅଛି sweet potato, paddy straw mushroom, cashew area expansion and cashew graft production। ଦେଖ, ସୁଇଟ୍ ପଟାଟୋ ଆଉ ପଟାଟୋ ୟା ଭିତରେ ବହୁତ ଫରକ ଅଛି। ତମେ ମାନେ ଯଦି କହିବ କି ଆଜ୍ଞା, ଏଠି ଲେଖା ହେଇଛି ମାନେ ପଟାଟୋ, ତାହେଲେ କାହିଁକି ଓଡିଶା ବାହାରୁ ପଟାଟୋ ଇଏ କରୁଛି ନା? ସୁଇଟ୍ ପଟାଟୋ ଆଉ ପଟାଟୋ, ସୁଇଟ୍ ପଟାଟୋ ଆଉ ଗୋଟେ ଅଛି ଖାଲି ପଟାଟୋ, ଦିଟା ଆଜ୍ଞା ସେମ୍ ସେମ୍ ନୁହେଁ। ୟାକୁ ଆମର କୁହନ୍ତି ଚିନି ଆଳୁ, ଇଏ ହେଲା ଖାଲି ଆଳୁ। ୟା ଦାମ ବେଶୀ, ୟା ଦାମ କମ। ଆମର ସୁଇଟ୍ ପଟାଟୋ ଆମେ ଆସିଲେ ଫାଷ୍ଟ, ଇଣ୍ଡିଆର ଫାଷ୍ଟ, କିନ୍ତୁ ଆମେ ଆଉ ଗୋଟେ ଫାଷ୍ଟ ହେଇପାରି ନାହାନ୍ତି, ହେଇପାରି ନାହାନ୍ତି। ସେକେଣ୍ଡ, ଓଡ଼ିଶାର ସେକେଣ୍ଡ ମାନେ କଣ ହାଇଏଷ୍ଟ ହୁଏ ନା ବ୍ରିଞ୍ଜାଲ ମାନେ ବାଇଗଣ, କ୍ୟାବେଜ, କୋବି, ଯାକୁ ମାନେ ପଣସ। ବାଇଗଣ, କୋବି ଆଉ ପଣସର ଓଡ଼ିଶା ଅଛି ସେକେଣ୍ଡ ରାଙ୍କରେ ଅଛି, ସେକେଣ୍ଡ ରାଙ୍କରେ ଅଛି। Third rank, cashew nut production. Cashew nut production ଦେଖ, ଏଠି କ୍ୟାସ୍ୟୁ ଏରିଆ ଏକ୍ସପାନସନ ଗୋଟେ ଅଛି, ଗୋଟେ କ୍ୟାସ୍ୟୁ ଗ୍ରାଫ୍ଟ ଅଛି, ଆଉ ଗୋଟେ କ୍ୟାସ୍ୟୁ ନଟ୍ ଅଛି। ତ ଗ୍ରାଫ୍ଟ ଆଉ ନଟ୍ ଆପଣ ମାନେ ୟା ଭିତରେ ଯେମିତି କନଫ୍ୟୁଜ ନ ହେବେ। ଯଦି କନଫ୍ୟୁଜ ହେଇଗଲେ ତ ଭୁଲ ହେଇଯିବ। କ୍ୟାସ୍ୟୁ ନଟ୍ ମାନେ ଯୋଉ କାଜୁ ମଞ୍ଜି, ଯୋଉଟା ଆମେ ଖାଆନ୍ତି, ହେଲା। ଆଉ କ୍ୟାସ୍ୟୁ ମାନେ ତା ଯୋଉ ଗଛଟା, କ୍ୟାସ୍ୟୁ ଏରିଆ ମାନେ କାଜୁ ବଗିଚା। କାଜୁ ବଗିଚା ମାନେ ଯୋଉ ଏକ୍ସପାନସନ ହଉଛି, ସେଥିରେ ଓଡିଶା ଫାଷ୍ଟ ଅଛି। କିନ୍ତୁ ଆମର ଯୋଉ କାଜୁ ମଞ୍ଜି ହଉଛି, ସେଥିରେ ଆମେ, କାହିଁକିନା ଆଗରୁ ଯୋଉ ସବୁ ଷ୍ଟେଟ ର ବଡ ବଡ ଜଙ୍ଗଲ ଅଛି, ଅବଭିୟସଲି ସେମାନେ ଆମେ ଏବେ ଗ୍ରୋ କରୁଛନ୍ତି, ବଟ୍ ସେମାନେ ଆହୁରି ଆଗରୁ ଗ୍ରୋ, ତ ତାଙ୍କର ଅବଭିୟସଲି ଆମର ଯୋଉ କଣ ଯୋଉ କାଜୁ ମଞ୍ଜି ବେଶୀ ଏଠି ପ୍ରଡକ୍ସନ ହବ, ହେଲା। ତାପରେ ଫୋର୍ଥ ରାଙ୍କ କଣ ହେଲା ନା vegetable production and paddy procurement, ସେଟା ଫୋର୍ଥ ରାଙ୍କ। ଆଉ ଫିଫ୍ଥ କଣ ନା watermelon, coconut and tomato। Watermelon, coconut and ଟମାଟୋର ଓଡ଼ିଶା ଫାଇଭରେ ଅଛି। ଦେଖ, ଏଇ ଯୋଉ କ୍ୟାସୁ ଦେଖିବ, ଏଠି ଦେଖିବ କୋଶ୍ଚିନ୍ ସବୁବେଳେ ମାନେ କୋଉ ଭଳିଆ ପଚାରିବ। ଯଦି ତମେ ଦେଖିବ, ମାନେ ଯିଏ କୋଶ୍ଚିନ୍ ବନେଇବ ସେ ଦେଖିବ, ଏଠି ଦେଖ, ଏଠି କ୍ୟାସ୍ୟୁ ଏରିଆ ଅଛି, କ୍ୟାସ୍ୟୁ ଗ୍ରାଫ୍ଟ ଅଛି, କ୍ୟାସ୍ୟୁ ନଟ୍ ଅଛି। ଯିଏ ଏଟାକୁ ଭଲସେ ପଢିବ, ସେ ମାନେ ସିଏ ଠିକ ବୁଝିବ କି cashew area first, cashew graft first, ଆଉ କ୍ୟାସ୍ୟୁ ନଟ୍ କଣ, ସେ ହଉଛି ଥାର୍ଡ। କିନ୍ତୁ ଯିଏ କଣ, ଯିଏ ମାନେ ହାଲକା ହାଲକା ମାନେ ପଢି ଯାଇଥିବ, ସେ କଣ, ଆରେ ଭାଇ, କ୍ୟାସ୍ୟୁ ମାନେ ଫାଷ୍ଟ। ଯଦି କ୍ୱେଶ୍ଚନ ପଡିଲା କ୍ୟାସ୍ୟୁ ନଟ୍, ସେଇଠି ସେ ଫାଷ୍ଟ ମାରିଦେଇ ପଳେଇ ଆସିବ। ବଟ୍ ସେଇଟା ହେଇଠି ଭୁଲ ହେଇଯିବ। ସବୁବେଳେ ଏକ୍ସାମିନର ତମକୁ କନଫ୍ୟୁଜନ କରିବା ପାଇଁ ହିଁ ଟ୍ରାଏ କରିବ। Then you must not be confused, okay? ଠିକ ଅଛି, ଏବେ ଆମେ ଯିବା next slide. Horticulture and missions, ମାନେ କୋଉ ସବୁ ମିଶନ ହେଇଛି ହେଲା। Horticulture overview, total area under fruit cultivation କେତେ ଅଛି ଆମର ନା 325.85 thousand hectares, 325.85 thousand hectares। ଆଚ୍ଛା, ତାହେଲେ ଓଡ଼ିଶାର କୋଉ କୋଉ ଜିଲ୍ଲା ଏତେ ସବୁ ମାନେ ଲିଡ କରନ୍ତି? ପୁରୀ, ଆମର ପୁରୀ ଡିଷ୍ଟ୍ରିକ୍ଟ, ପୁରୀ ଲିଡିଂ କୋଉଥିରେ କରୁଛି? In banana, in banana. Koraput, Keonjhar, Gajapati and Kandhamal are major. ଆଚ୍ଛା, ଏଠି ଆଉ ଗୋଟେ ଜିଲ୍ଲା ନାହିଁ, ଯିଏ ହଉଛି ଯାଜପୁର। ଯାଜପୁରରେ ବି ଭଲ ହେଭି ମାତ୍ରାରେ ମାନେ ସବୁ ଯୋଉ ପନିପରିବା ହୁଏ। ହଁ, ଯାଜପୁରରେ ଗୋଟେ ଜାଗା ଅଛି ଯେଟା କଣ କୁହନ୍ତି, ମୋ ନାଁଟା ମନେ ପଡୁନି, ଜାରକା, ଜାରକା କୁଆଖିଆ ବାରବାଟୀ। ଆପଣ ଦେଖିବେ ସେଇ ଏରିଆରେ ପରିବା ଏତେ ଶସ୍ତା ନା, ସେପଟେ ପରିବା ହେଭିଲି ପ୍ରଡ୍ୟୁସ ହୁଏ। ହେଲା ତ, Koraput, Keonjhar, Gajapati, Kandhamal and Jajpur are major vegetable hubs, okay? Then ଆଇଲା ଷ୍ଟେଟ ପୋଟାଟୋ ମିଶନ, ଯୋଉଟା କି ଏପର୍ଯ୍ୟନ୍ତ ମାନେ ସେ ସଫଳ ହେଲା କି ଅବଶ୍ୟ ମାନେ ସେ ବିଫଳ ହେଇଯାଇଛି। ନହେଲେ ଯଦି ମାନେ ସେ ସଫଳ ହେଇଥାନ୍ତା, ତାହେଲେ ଆମେ ଏପର୍ଯ୍ୟନ୍ତ ବି ଆଳୁ ପାଇଁ ମାନେ ୟୁପି, ୱେଷ୍ଟବେଙ୍ଗଲ ଡିପେଣ୍ଡ କରି ନଥାନ୍ତେ। ଓକେ। ଆଚ୍ଛା, ୟାକୁ ଲଞ୍ଚ କାହିଁକି ଯୋଉ ହେଇଥିଲା ନା launch to achieve self sufficiency in table and seed potato production and establish cold storage. ଦେଖିବା, ଆପଣ କୁହନ୍ତୁ କୋଉ ଜିଲ୍ଲାରେ, ମୁଁ ମୋ କଥା କହୁଛି, ଆମ ଜିଲ୍ଲା ଭଦ୍ରକ। ଭଦ୍ରକରେ ମୋ ଜାଣିବାରେ, ଯଦି ହେଇଥିବ କୋଉଠି ମୁଁ ଜାଣିନାହିଁ, ବଟ୍ ଯେତିକି ମାନେ ମୋ ଜ୍ଞାନ ଅଛି ଯେ କୋଉଠି ବି ନାହିଁ କୋଲ୍ଡ ଷ୍ଟୋରେଜ। ଯଦି ସବୁ ଜିଲ୍ଲାରେ ଆମେ ଗୋଟେ ଗୋଟେ ବି କରିବା କୋଲ୍ଡ ଷ୍ଟୋରେଜ, ଟିକେ ବଡ ଆମାଉଣ୍ଟ, ଟିକେ ହେଭି ମାନେ ଇଏ ବାଲା କରିବା, ଦେନ୍ ଆମ ଚାଷୀ ମାନେ ବି ବହୁତ କେପେବୁଲ କି ସେମାନେ ଆଳୁ ଇଏ କରିପାରିବେ। ଏମିତି ନୁହେଁ କି ମାନେ ଆଳୁ ମାନେ କିଛି ଗୋଟେ ରକେଟ ସାଇନ୍ସ ନୁହେଁ। ଆମ ଷ୍ଟେଟରେ ବି ଆଳୁ ଚାଷ ହଉଛି, ବଟ୍ କଣ ଷ୍ଟୋରେଜ ହିଁ ନାହିଁ। ଯୋଉଠି ଷ୍ଟୋରେଜ ନାହିଁ ତ ଆଳୁ ସେଠି ଆଉ ମାନେ ତ ଆମର ଆପଣମାନେ ଯେତିକି ବି ଆଳୁ ଖାଉଛନ୍ତି, ମ୍ୟାକ୍ସିମମ୍ ଆଳୁ ହଉଛି ୱେଷ୍ଟ ବେଙ୍ଗଲ ନହେଲେ ୟୁପିର। ଦେନ୍ ସେଇଟାକୁ ଗଭର୍ଣ୍ଣମେଣ୍ଟ ଟୁ ବି ସିରିୟସ। ଆମ ଚାଷୀମାନଙ୍କର ଏମାନେ ତାଙ୍କର ଟିକେ ତାଙ୍କର ଯୋଉ ଫାଇନାନ୍ସିଆଲ କଣ୍ଡିସନ କୋଉ ଭଳିଆ ଭଲ ହବ, ଯଦି ସେମାନେ ସବୁ କିଛି ମାନେ ଜିନିଷ ନିଜ ଷ୍ଟେଟ ଭିତରେ ବିକି ପାରିବେ। ଯଦି ଗୋଟେ ଚାଷୀର ମାନେ ଫସଲଟା ମାନେ ତାକୁ ସେ ଷ୍ଟୋର ହିଁ କରିପାରୁନି, ସେ ନଷ୍ଟ ହେଇଯାଉଛି, ଦେନ୍ ତାର ଆଉ ଇଚ୍ଛା ହିଁ ହବନି କି ଆରେ ମୁଁ ତ ଗୋଟେ ଏତେ କଷ୍ଟ କଲି, କଷ୍ଟ କରି ଗୋଟେ ଆଳୁ, ଗୋଟେ ବାଇଗଣ କିଛି ମାନେ ଗୋଟେ ଇଏ କଲି, କିନ୍ତୁ ସେ ମୋର ନଷ୍ଟ ହେଇଗଲା, ତ କେବେ ନେକ୍ସଟ ଟାଇମ ମାନେ ସେଟାକୁ ସେ ଆଉ କରିବ ହିଁ ନାହିଁ। ଓକେ, ତ government should be careful about this things, ନା କି ଖାଲି ସେ କଣ ଖାଇଗଲା, ଇଏ କଣ ନେଇଗଲା, ନିଜର ଫାଲତୁ ଥିଙ୍ଗସ୍। ଓକେ, ଛାଡ଼। ମେଡିସିନାଲ ପ୍ଲାଣ୍ଟସ ମାନେ ଔଷଧୀୟ ଗଛ, ଗନ୍ଧମାର୍ଦ୍ଦନ ହିଲ୍, ଗନ୍ଧମାର୍ଦ୍ଦନ ହିଲ୍ ହେଲା। ଆଉ ହେଲା କଣ? ଏକାମ୍ର ବନ ଗାର୍ଡେନ। ଆଚ୍ଛା, ଗନ୍ଧମାର୍ଦ୍ଦନ ହିଲ୍ କୋଉଠି ଅଛି ନା ବରଗଡ଼ ଆଉ ବଲାଙ୍ଗୀର। It is a geography question ହେଲା, ସରି। ଗନ୍ଧମାର୍ଦ୍ଦନ ହିଲ୍ ଯୋଉଟା ବରଗଡ଼ ଆଉ ବଲାଙ୍ଗୀରରେ ଅଛି, ସେଟା ହଉଛି କଣ? ମେଡିସିନାଲ ପ୍ଲାଣ୍ଟର ଗୋଟେ ଗନ୍ତା ଘର, ଯାହା କୁହନ୍ତି ଯେତେବେଳେ ଆମର କିଏ, ଯେତେବେଳେ ରାବଣ କାହାକୁ ମାରିଥିଲା ସର ଆମର ହଉଛି ଲକ୍ଷ୍ମଣଙ୍କୁ, ସେତେବେଳେ ହନୁମାନ ଆସିକି ସେଇଠୁ ଗୋଟେ କଣ ଗୋଟେ ନେଇଥିଲେ ଜଡିବୁଟି, ମୋର ତା ନାଁ ଏଇନା ମନେ ପଡୁନି, ଯାହାଫଳରେ ସେ ବଞ୍ଚି ଯାଇଥିଲେ। ଆଉ କଣ ହେଲା ନା ଏକାମ୍ର ଗାର୍ଡେନ, ଯୋଉଟା କି 2006ରେ କଣ ହେଇଥିଲା, ତାକୁ ସ୍ଥାପିତ କରାଯାଇଥିଲା। କାହା ପାଇଁ ନା ଆମ ସବୁ ଗଛକୁ ବଞ୍ଚେଇବା ପାଇଁ।
ତ ହେଲା ଫ୍ଲୋରିକଲଚର ମାନେ କଣ? ମାନେ ସେ ଫୁଲ ଗଛ। ଆମ ଡିଷ୍ଟ୍ରିକ୍ଟର କେଉରା flowers, Keura flowers are speciality of the Ganjam district. ଫ୍ଲୋରିକଲଚରରେ ଗଞ୍ଜାମ ଏଇନା ୱାନରେ ଅଛି। ଫ୍ଲୋରିକଲଚରରେ ଆପଣ ଦେଖିବେ ଲାଷ୍ଟ କିଛି ବର୍ଷ ରେକର୍ଡ, ସେଠି ଏଇନା ଗଞ୍ଜାମ ଫାଷ୍ଟରେ ଅଛି। ଆଉ ଗଞ୍ଜାମର କୋଉ ଫୁଲଟା ନା କେଉରା ଫ୍ଲାୱାର ହେଲା। ନେକ୍ସଟ ସ୍ଲାଇଡ ଯିବା ଆମେ। ସମୃଦ୍ଧି ଷ୍ଟେଟ ଆଗ୍ରିକଲଚର ପଲିସି 2020। ଦେଖନ୍ତୁ, ଆମ ଗଭର୍ଣ୍ଣମେଣ୍ଟ ପଲିସି ବହୁତ କରନ୍ତି, ପଲିସି ବହୁତ କରନ୍ତି ସବୁ ଗଭର୍ଣ୍ଣମେଣ୍ଟ, ବିଜେଡି ହଉ, ବିଜେପି ହଉ, ଖାଲି ପଲିସି ଭର୍ତ୍ତି କରିଦେବେ। କିନ୍ତୁ ଆମର ଯୋଉ ପଲିସିର ତା ଯୋଉ ମେନ୍ ଯାହା ଥାଏ, ଉଦ୍ଦେଶ୍ୟ ଥାଏ, ସେଟା ଫୁଲଫିଲ ହେଇପାରେନି। ଦେଖିବେ, ଠିକ ଇଲେକ୍ସନ ଫିଲେକ୍ସନ ମାନେ ଯୋଉ ଆସିଯିବ, ର୍ୟାଣ୍ଡମ ପଲିସି ଭର୍ତ୍ତି କରିବେ, ଇଏ ପଲିସି, ସିଏ ପଲିସି, ଆଳୁ ପଲିସି, ଚିନି ପଲିସି ଭର୍ତ୍ତି କରିବେ। କିନ୍ତୁ କିଛି ନୁହେଁ। ଆମର ଯଦି ଗଭର୍ଣ୍ଣମେଣ୍ଟ 100ଟା ପଲିସି କରୁଛି, ଧରୁ 50ଟା କାମ କରୁଛି, ଆଉ 50ଟା କୁଆଡେ ଯାଉଛି ତାର କେହି କିଛି ମାନେ ସତ ଯୋଉ ପାଉନାହାନ୍ତି। ଯଦି ଏଭଳିଆ ହବ କି ମାନେ, ଆରେ ୟାର, ଭଲ କର। ୟାର, ଓହୋ, ସରି। ଯଦି ଏଭଳିଆ ହବ ତାହେଲେ ରାଜ୍ୟ କଣ ପଡିବ? ଛାଡ଼, ଆମେ ପଢିବା। ଆଚ୍ଛା, ସମୃଦ୍ଧିର ମେନ୍ ଏମ୍ କଣ ଥିଲା ନା improve socio economic wellbeing of farmers, share croppers। ମାନେ କଣ? ଏଇଟା କଣ ଭାଗ ଚାଷୀ। କଣ କୁହନ୍ତି? ଭାଗ ଚାଷୀ। ସେୟାର କ୍ରପର୍ସ କଣ ହେଲା? ଭାଗ ଚାଷୀ ଏଣ୍ଡ ଲ୍ୟାଣ୍ଡଲେସ୍ ହାଉସ ହୋଲ୍ଡ ହେଲା। ତାହେଲେ କଣ, ସମୃଦ୍ଧି ଯୋଉ ଯୋଜନା ଲଞ୍ଚ ହେଇଥିଲା, ତାର ମେନ୍ କାମ କଣ ଥିଲା ନା ସୋସିଓ ଇକୋନୋମିକ ୱେଲବିଙ୍ଗ। ମାନେ ସିମ୍ପଲ ଭାଷାରେ କହିଲେ, ଯୋଉମାନେ ଚାଷ କରୁଛନ୍ତି ତାଙ୍କର ଆର୍ଥିକ ଅବସ୍ଥାକୁ ସୁଧାରିବା ଏହାର ମେନ୍ ଏମ୍ ଥିଲା। ଆଚ୍ଛା, ଏହା ଥିଲା କଣ? ଏଇ ପିଲାର ଷ୍ଟ୍ରାଟେଜି କଣ ନା ଲିଭରେଜିଂ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ଯୋଉଟା କି ଏପର୍ଯ୍ୟନ୍ତ ହଉନାହିଁ। ଆଡାପ୍ଟେସନ ଟୁ କ୍ଲାଇମେଟ ଚେଞ୍ଜ, ମାନେ ଆମର ଯୋଉ ପାଣିପାଗ ଯୋଉ ଚେଞ୍ଜ ହଉଛି, ତାକୁ ଆମେ ଗ୍ରହଣ କରିବା। ମାର୍କେଟ ମାନେ କଣ? ଏଠି ଗଭର୍ଣମେଣ୍ଟ ସବୁ ଚାଷୀଙ୍କୁ ମାର୍କେଟ ଦବ, ଷ୍ଟେଟ ହଉ ବା ଆମର ଯୋଉ ଇଣ୍ଡିଆ ଭିତରେ ହଉ ବା ଇଣ୍ଡିଆ ବାହାରେ ବି ହଉ। ରିସୋର୍ସ ୟୁଜ ଏଫିସିଏନ୍ସି ତାମାନେ, ଆଚ୍ଛା, ୟା ମାନେ କଣ? ୟା ମାନେ ଗଭର୍ଣମେଣ୍ଟ ସମସ୍ତଙ୍କୁ ଶିଖେଇବ କି ଏଇ ରିସୋର୍ସର କାମ କଣ, ୟାକୁ ଆମେ କୋଉ ଭଳିଆ ଏଫିସିଏଣ୍ଟଲି ୟୁଜ କରିପାରିବା। ହେଲା। Diversification of high value agriculture ମାନେ କଣ? ଚାଷୀଙ୍କୁ ବୁଝା ହବ କି ଆଜ୍ଞା, ଏଇଟା ହଉଛି ହାଇ ଭ୍ୟାଲୁ ଆଗ୍ରିକଲଚର, ଆପଣ ଏଟା କଲେ ଆପଣ ବେଶୀ ଫାଇଦା ରହିବେ। ଅପସ୍କେଲିଂ ଆପ୍ରୋପ୍ରିଏଟ ଇନଫ୍ରାଷ୍ଟ୍ରକ୍ଚର, ଭଲ ଭଲ ମେସିନ ହେଇଗଲା। ଗୋଟେ ଚାଷ ପାଇଁ ବର୍ତ୍ତମାନ ସମୟରେ ଆଉ ସମୟ ନାହିଁ ତମେ ହଳ ଲଙ୍ଗଳ ନେଇକି ଚାଷ କରିପାରିବ। ଏଟା ହଉଛି 2026। ବର୍ତ୍ତମାନ ସମୟ ତମେ ଯେତେ ଭଲ ମେସିନାରୀ ନବ, ଯେତେ ଭଲ ତମ ଟେକ୍ନିକ ନବ, ତମର ସେତେ ଭଲ କଣ ହବ ନା ଯୋଉ କୃଷି ହବ। Okay, human resources upgrading and skilling। ଯୋଉମାନେ ଚାଷ ବି କରୁଛନ୍ତି, ତାଙ୍କର ମାନେ କିଛି ସ୍କିଲ୍ ନାହିଁ ସେମାନେ। ମୁଁ ବି ଦେଖିଛି ମୋ ଗାଁରେ ବି, ସମସ୍ତଙ୍କ ଗାଁରେ ପ୍ରାୟ ଥିବ। ଦେଖ, କେହି ଗୋଟେ ପଢା ଲେଖା ପିଲା ଚାଷ କରିତେ ମାନେ ରାଜି ହିଁ ନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଜଣେ ଭଲ ଭାବରେ ଚାଷ ବିଷୟରେ ଜାଣିକି ପଢିକି ଯଦି ତାକୁ ମାନେ କରିବ ନା ଭାଇ, ସେ ପଇସା ଆଉ କୋଉଠି ନାହିଁ। ଓକେ, ଷ୍ଟ୍ରେନ୍ଥେନିଂ ଇନଷ୍ଟିଟ୍ୟୁସନ୍ସ ମାନେ ସବୁ ସଂସ୍ଥାକୁ ଷ୍ଟ୍ରଙ୍ଗ କରିବା, ଯାହା ଫଳରେ ସେମାନେ ଫାର୍ମର ମାନଙ୍କର ତାକୁ ହେଲ୍ପ କରିପାରିବେ। ହେଲା। ଦେନ୍ ଏହାର ଫୋକସ କଣ ଥିଲା ନା profitable, inclusive and technology driven। କିଛି ନୁହେଁ, ୟାର ପ୍ରଫିଟ ମେନ୍ ଥିଲା, ୟାର ଫୋକସ ମେନ୍ ଥିଲା କଣ ନା ଚାଷୀ ମାନଙ୍କୁ କେମିତି ଦି ପଇସା ଏକ୍ସଟ୍ରା ଲାଭ କରେଇବା, ଆଉ କିଛି ନୁହେଁ। ଓକେ, ନେକ୍ସଟ ସ୍ଲାଇଡ ଯିବା। ଓଡ଼ିଶା millet mission. ଆଚ୍ଛା, ଇଏ କେବେ ଲଞ୍ଚ ହେଇଥିଲା ନା ଇଏ ଲଞ୍ଚ ହେଇଥିଲା 2017ରେ ଲଞ୍ଚ ହେଇଥିଲା, to revive millet cultivation and And ensure nutritional security. Totally ୟାର ଲକ୍ଷ୍ୟ କଣ ଥିଲା ନା ମିଲେଟ ଯୋଉ ଚାଷ ହଉଥିଲା, ସେଟା ମଝିରେ ଓଡ଼ିଶାରେ ବନ୍ଦ ହେଲା। କାହିଁକି ନା ତା ପ୍ରତି ଗଭର୍ଣମେଣ୍ଟ କିଛି ଧ୍ୟାନ ହିଁ ଦେଲାନି। ମୁଁ ସିନା ଗୋଟେ, ସପୋଜ ମୁଁ ଗୋଟେ ଚାଷୀ, ମୁଁ ତ କେବଳ ଚାଷ କରିକି ମୁଁ ତାକୁ ଇହି ତାକୁ ମାନେ କେବଳ କଣ, ବଟ୍ ସେଟା କୋଉଠିକି ଯିବ, ସେଟା କୋଉ ଭଳିଆ ବିକ୍ରି ହବ, ସିଏ କୋଉ ଭଳିଆ ଲୋକ, that is the duty of government. ମୁଁ କେବଳ ଚାଷ ହିଁ କରିପାରିବି, କାହିଁକିନା ଚାଷୀମାନେ ମୁଖ୍ୟତଃ ଆମ ଓଡ଼ିଶାରେ ବେଶୀ ଶିକ୍ଷିତ ନୁହନ୍ତି, ତ ସେମାନେ ଜାଣିନାହାନ୍ତି କି କୋଉଠି କଣ କରାହବ। That is duty of government to teach them, okay? ଆଚ୍ଛା, ଦେନ୍ ୟାର ଆଚିଭମେଣ୍ଟ କଣ ହେଲା? ଇଏ 142ଟା ବ୍ଲକରେ ବର୍ତ୍ତମାନ କାମ କରୁଛି, ଇନକ୍ଲୁଡିଂ 11 ଲକ୍ଷ ଫାର୍ମର୍ସ ହେଲା। ଯାହା ଫଳରେ କଣ ହେଇଛି ନା ହାଉସ ହୋଲ୍ଡ ଇନକମ ମଧ୍ୟ ଏହାର ଗ୍ରୋ ପାଇଛି। ଆଉ ଓଡ଼ିଶାକୁ ମଧ୍ୟ ଗୋଟେ ଆୱାର୍ଡ ମିଳିଛି। କଣ ନା Best Millet Promoting State Award। କିଏ ପାଇଛି ନା ଆମ ଯୋଉ ଓଡ଼ିଶା ପାଇଛି, ବା କାହା ଦ୍ୱାରା? ICAR, IIMR and FAO ଦ୍ୱାରା ପାଇଛି। ହେଲା। ଦେନ୍ ଆଚ୍ଛା, ଏଠି ଯୋଉ ମିଲେଟ କୁ ବଢିବା ପାଇଁ ଗଭର୍ଣମେଣ୍ଟ କଣ କଲା ନା ରାଗି ହେଲା, ରାଗି ସମସ୍ତଙ୍କ ପାଖରୁ ମାନେ କିଣି ଆଣିଲା, ଆଣିକି ସବୁ ରାଗି ଲଡୁ କଲା, ରାଗି ଲଡୁ ବନେଇଲା। କାହା ପାଇଁ? For Anganwadi children and the establishment of Millet Shakti Cafe. ଦେଖିବ ଆପଣ ବର୍ତ୍ତମାନ ପ୍ରାୟ ମାନେ ପ୍ରାୟ ଜାଗାର, ଗୋଟେ ମିନିଟ, ପାଣି ପିଇଦିଏ। ସବୁ ଅଛି କଣ ନା ମିଶନ ଶକ୍ତି କାଫେଜ ହେଲା। ତ ତା ଭିତରେ ଗୋଟେ ନୂଆ କଣ ଆଡ ହଉଛି ନା ମିଲେଟ କାଫେ, ମାନେ ସେଠି କେବଳ ସବୁ ମିଳିବ, ମିଲେଟ ହାଉସ ମିଳିବ। ଓକେ, ନେକ୍ସଟ ସ୍ଲାଇଡ ଯିବା ଆମେ। Direct Benefit and Welfare Scheme ମାନେ କଣ କଣ ସବୁ ମାନେ ତାଙ୍କୁ ଫାଇଦା ମିଳିବ ଆକୁ ଆମର ଚାଷୀ ମାନଙ୍କୁ। ଓଡ଼ିଶା ସମୃଦ୍ଧ କୃଷକ ଯୋଜନା, ଏହା ଦ୍ୱାରା କଣ ନା 3100 ପର କ୍ୱିଣ୍ଟାଲ ଧାନ କିଏ ନେବ? ଗଭର୍ଣମେଣ୍ଟ ନେବ। ବଟ ବର୍ତ୍ତମାନ ଗଭର୍ଣମେଣ୍ଟ କଣ ନିୟମ ମାନେ ଯୋଉ କରିଛି, 150 କ୍ୱିଣ୍ଟାଲ ପର୍ଯ୍ୟନ୍ତ, 150 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଗଭର୍ଣମେଣ୍ଟ କେତେ ନବ? 3100 ଟଙ୍କାରେ ନବ। 150 କ୍ୱିଣ୍ଟାଲ ପରେ ଯାହାର ବେଶୀ ହବ, ସିଏ ନର୍ମାଲ ମାର୍କେଟରେ ଯାହା ଥିବ ତାକୁ ନବ। ତାପରେ ହେଲା ସିଏମ କିଷାନ, ପିଏମ କିଷାନ। ଆଚ୍ଛା, ସିଏମ କିଷାନ ଟା କଣ? ଇଏ ହଉଛି କାଳିଆ ସ୍କିମ କୁ ରିପ୍ଲେସ କରି କୁହାହେଇଛି, କରାହେଇଛି। କାଳିଆ କରିଥିଲା ବିଜେଡି, ଇଏ କଲା ବିଜେପି, ହେଲା। ଆଉ ସିଏମ କିଷାନ କଣ ନା ₹4000 ମିଳିବ କାହାକୁ? To a 46 lakh farmers annually. ଆଉ ପିଏମ କିଷାନରେ କଣ ମିଳିବ ନା 10,000 ଆନୁଆଲି। ଓକେ, ତାପରେ ବିକଶିତ ଗାଁଓ ବିକଶିତ ଓଡ଼ିଶା, ୟା ନାଁ କଣ ଥିଲା ନା ଆମ ଓଡ଼ିଶା ନବୀନ ଓଡ଼ିଶା ହେଲା। ତ ଦେଖିବା ଏଠି ମ୍ୟାକ୍ସିମମ୍ ସ୍କିମ ଖାଲି ନାଁ ହିଁ ଚେଞ୍ଜ ହେଇଛି। ଓକେ, ଖାଲି ନାଁ ହିଁ ଏଠି ଚେଞ୍ଜ ହେଇଛି। ତ ବିକଶିତ ଗାଁଓ କିଛି ନାହିଁ ଭାଇ, ନାଁ ଚେଞ୍ଜ କର, ରଙ୍ଗ ମାର, ଯାହା କର, ବଟ୍ କାମ ଟିକେ କର। ହଁ, ତ ୟାର ମଧ୍ୟ ଥିଲା 1000 କ୍ରୋର ବଜେଟ ହେଲା। ଓକେ, ଦେନ୍ ଦେଖିବା କିଛି ପୋର୍ଟାଲ ବିଷୟ ଜାଣିବା ଆମେ। ସଫଳ ପୋର୍ଟାଲ। ସଫଳ ପୋର୍ଟାଲ କଣ ନା ଏହା ଦ୍ଵାରା ସମସ୍ତଙ୍କୁ ଲୋନ ମିଳେ, ସମସ୍ତଙ୍କୁ ମାନେ କଣ ଚାଷୀ ମାନଙ୍କୁ ମିଳେ, ତମ କି ତମକୁ ମିଳିଯିବ। 300 plus loan product from 40 plus banks ସବୁ ଅଛନ୍ତି ସଫଳ ପୋର୍ଟାଲରେ, ବଟ୍ ଚାଷୀ ଜାଣି ହିଁ ନାହିଁ। ବର୍ତ୍ତମାନ ଏକଥା ଗୁଡାକୁ ଚାଷୀମାନେ ଜାଣି ହିଁ ନାହାନ୍ତି କି ଗୋଟେ ସଫଳ ଗୋଟେ ପୋର୍ଟାଲ ଅଛି, ତାଙ୍କୁ ମାନେ ସେଠି ଲୋନ ମିଳିପାରିବ ବୋଲି। ତ ସେମାନେ ଏହା ଫାଇଦା କୋଉ ଉଠେଇବେ? ଉଠେଇବେ ନା ଯୋଉ ମାନେ ଯୋଉ ଜମା ପାରିବେନି ହେଲା। ତ ହେଲା ଅନ୍ନପୂର୍ତ୍ତି ଗ୍ରେନ୍ ATM ହେଲା। ଇଏ କଣ? 24x7 rice dispenser, ଯିଏକି 50 କେଜି ରାଇସ୍ 5 ମିନିଟରେ କରିବ with 0.01% error rate. ଏଇଟା କୋଉଠି ଲାଗେ ନା ଆମ ଆପଣ ଦେଖିଥିବେ ସବୁ ଗାଁରେ ବା ସବୁ ପଞ୍ଚାୟତର ଚାଉଳ ଦିଆ ହୁଏ ଗଭର୍ଣମେଣ୍ଟ ଦ୍ୱାରା, ଯୋଉ ଫ୍ରି ଫ୍ରି ସବୁ ଚାଉଳ ଦିଆ ହୁଏ, ତ ସବୁ ଦିଆ ହୁଏ। ତ ଏଠି କଣ ହବ ନା ଏଟା 24x7 rice ଦବ, 5 ମିନିଟରେ 50 କେଜି ଚାଉଳ ସେ ଦେବ। ଆଉ ତାର ଭୁଲ କେତେ ହୁଏ ନା ଓନ୍ଲି 0.1%।
ଓକେ, ଗୋ ସୁଗମ। ଗୋ ସୁଗମ କଣ ନା single window platform for subsidize insurance, market price and weather forecast. ଗୋ ସୁଗମର କାମ କଣ ନା ସବୁ ସବସିଡି କୋଉଥିରେ କଣ ମିଳିବ ଆପଣ ଏଠି ଦେଖିପାରିବେ। ଆପଣଙ୍କର ଇନ୍ସୁରାନ୍ସ ଆପଣ କୋଉ ଆପ୍ ନେବେ ବା କୋଉଠୁ ନେବେ ବା କେତେ ନେବେ ଦେଖିପାରିବେ। ସପୋଜ ମୁଁ ଗୋଟେ କିଛି ଗୋଟେ ପରିବା ପତ୍ର ମାନେ ତାକୁ ମୁଁ ଯଦି ଚାଷ କଲି, ତାହେଲେ ତାର ମାର୍କେଟ ପ୍ରାଇସ୍ କେତେ ଅଛି, ଆମେ ସେଟା ବି ଏଇଠୁ ଜାଣିପାରିବା ୱିଥ୍ ୱେଦର ଫୋରକାଷ୍ଟ। ମାନେ କାଲି ବର୍ଷା ହବ କି ଖରା ହବ କି ଶୀତ ହବ କି ଯାହା ହବ ଜାଣିପାରିବା। ହେଲା କୃଷକ ଓଡ଼ିଶା। ଏଟା କଣ? ଇଏ ହଉଛି ଗୋଟେ ଡାଟାବେସ୍। ଇଏ କଣ ଗୋଟେ ଡାଟାବେସ୍ ନା କଣ ଅଫ ଅଲ୍ ଫାର୍ମର୍ସ, ସବୁ ଚାଷୀ ମାନଙ୍କର ଗୋଟେ ମାନେ ଗୋଟେ ତାଙ୍କର ଗୋଟେ ଡାଟାବେସ୍। ତ ଆଚ୍ଛା, ୟା କାମ କଣ ନା ଇଏ ସପୋଜ ଗୋଟେ କୃଷକ କିଛି ଗୋଟେ ନୂଆ ଜିନିଷ କରିବ, ହେଲା କି ମାନେ ସିଏ ତାର ସପୋଜ ମାନେ ସିଏ କିଛି ଗୋଟେ ନୂଆ ଲୋନ ପାଇଁ ଯୋଉ ଆପ୍ଲାଏ କରିବ, ତ ଆଉ ସେଠି ତାକୁ ମାନେ କଣ ତାକୁ ସେଠି ମାନେ ଆଉ ଏତେ ଇଏ କରତେ ପଡିବ ନାହିଁ କି ମାନେ ମୁଁ ଏଇନା ଯିବି, ପୁଣି ଆଉ ଥରେ ନେଇକି ମୋ ଡକୁମେଣ୍ଟ ସବୁ ଦେବି ନା, ତା ସବୁ ଡକୁମେଣ୍ଟ ସେଠି ଅଲରେଡି ସେଭ ହେଇକି ଥିବ। କୋଉଠି? ସେଇ ଯୋଉ ପୋର୍ଟାଲରେ। ସେ ଖାଲି ଯାଇକି ଆପ୍ଲାଏ ମାରିଦେଲେ ତାକୁ ତା ଆଧାର କାର୍ଡ, ତା ପାନ କାର୍ଡ, ସେ କେତେ କଣ ନେଇଛି ଲୋନ, କେତେ ଦେଇଛି ଲୋନ, ସେ କଣ ସବୁ ଏଇଠି ବାହାରିବ। Okay, then key agricultural institutions, OUAT କୋଉଠି ଅଛି? ଭୁବନେଶ୍ୱରରେ। ତା କାମ କଣ ନା ରିସର୍ଚ୍ଚ, ଏଜୁକେସନ ଆଣ୍ଡ ଏକ୍ସଟେନସନ। ମାନେ ବିଭିନ୍ନ ପ୍ରକାର ଯୋଉ ମାନେ କଣ କଣ ଫସଲ କଲେ ବେଶୀ ଇନକ୍ରିଜ ହବ, କୋଉ ଟାଇପ ର କଲେ ପୋକ କମ ଲାଗିବେ, କୋଉ ପ୍ରକାର ମାନେ ଯୋଉ ଫସଲ କମ ପାଣିରେ ବଞ୍ଚି ପାରିବ, ତାକୁ ସେ ଏହାର କାମ। CRRI, ଏଟା ଅଛି କଟକର। ଆଚ୍ଛା, ୟା କାମ ଇଏ ହଉଛି ରାଇସ୍ ରିସର୍ଚ୍ଚ, ମାନେ ଏଟା କେବଳ ଧାନ ପାଇଁ, ଏଟା କେବଳ ଧାନ ପାଇଁ। ଆଉ ଅଛି OLRDS, ଇଏ କଣ ନା develops the livestock sector, the livestock sector and promotes animal husbandry. Okay, then next ଯିବା ଆମେ ଏନର୍ଜି ସେକ୍ଟର୍ସ। ଓକେ, ଆଜି ଆମେ ୱାନ୍ ସଟ୍ ସାରିବା, don't worry, time ଟିକେ ଲାଗିବ, 1 to 2 hour ତ ବେଶୀ ଲାଗିବ। Okay, don't worry, just relax, ଟିକେ ଟିକେ ହାଲକା ହାଲକା ପାଣି ଫାଣି ପିଅନ୍ତୁ, ନୋଟ୍ ଟିକେ ଟିକେ କରନ୍ତୁ ଏବଂ ଚାଲନ୍ତୁ। ଆଚ୍ଛା, ଓଡ଼ିଶାରେ କଣ ନା 6753 ମେଗାୱାଟ ଆମର କୋଉଠୁ ଆସୁଛି ନା କୋଇଲାରୁ ଆସୁଛି। କଣ? ଇଲେକ୍ଟ୍ରିସିଟି, ଏନର୍ଜି। କଣ ଆସୁଛି ଏଇଟା? ଏଟା ଆସୁଛି ଏନର୍ଜି ବା ଇଲେକ୍ଟ୍ରିସିଟି, ହେଲା। ଆଉ ଯୋଉ 2166 ମେଗାୱାଟ ଇଏ କୋଉଠୁ ଆସୁଛି? ହାଇଡ୍ରୋ ପାୱାର, ମାନେ ପାଣିରୁ ଆସୁଛି, ପାଣିରୁ ଆସୁଛି। ଓଡ଼ିଶା ରିଫର୍ମ ଆକ୍ଟ କେବେ ଆସିଲା? 1996। ଆଉ ଏଇ ଆକ୍ଟ ଅନୁସାରେ ଓଡ଼ିଶାରେ ଏଇଟା ଚାରିଟା ନା ତିନିଟା, ପୁଣି ପ୍ରିଣ୍ଟିଂ ମିଷ୍ଟେକ୍, କେତେ ମିଷ୍ଟେକ୍ ହେଇଛି ହେଲା, ତିନିଟା କଣ ଓଡ଼ିଶା hydro power corporation, OHPC, OPGS ଆଉ ଗ୍ରିଡକୋ, ଏଇ ତିନିଟା ଏଇ ଆକ୍ଟ ଅନୁସାରେ କଣ ହେଇଥିଲେ? କ୍ରିଏଟ ହେଇଥିଲେ। କଣ ପାଇଁ ନା ପୁରା ଷ୍ଟେଟ ର ପାୱାରକୁ ସଠିକ କରିବା ପାଇଁ, ସଠିକ କରିବା ପାଇଁ। ଆଚ୍ଛା, ଡିପାର୍ଟମେଣ୍ଟ ଅଫ ଏନର୍ଜି। ଆଚ୍ଛା, ତା ମିଶନ କଣ ଥିଲା? Operates through central and state level power utilities to ensure judicious energy management for societal betterment. ୟା ମାନେ କଣ? ୟା ମିଶନ ଥିଲା ଏଇଆ, ଡିପାର୍ଟମେଣ୍ଟ ଏନର୍ଜି ଅଫ ଓଡ଼ିଶା ମିଶନ ଥିଲା ଏଇଆ କି ସେଣ୍ଟ୍ରାଲ ଆଉ ଷ୍ଟେଟ ଲେଭେଲ ସବୁ ଯୋଉ ପାୱାର କମ୍ପାନୀ ଅଛନ୍ତି, ତାଙ୍କୁ ସବୁ କମ୍ବାଇନ କରିକି ଗୋଟେ ଭଲ ୱେର ଏନର୍ଜି ବା ପାୱାର ସପ୍ଲାଏ କରିବା ପାଇଁ, ଫର ସୋସାଇଟିର ବେଟରମେଣ୍ଟ ପାଇଁ ହେଲା। ତାଙ୍କର କି ଫଙ୍କସନ କଣ ଥିଲା ନା formulates plan, policies, acts and rules for sector growth. ନା ଏମାନେ କଣ, ଏମାନେ ପ୍ଲାନ୍ କରିବେ, ବିଭିନ୍ନ ପଲିସି ଆଣିବେ, ବିଭିନ୍ନ ଆକ୍ଟ ଆଉ ରୁଲ ଆଣିବେ। କଣ ପାଇଁ? ସେକ୍ଟର ଗ୍ରୋଥ କାହିଁକି ଆଣିବେ? ଆଚ୍ଛା, ଏଠି ପ୍ଲାନ୍ ଆକ୍ସନ କାମ କଣ? ବହୁତ ସାରା ଅଛନ୍ତି ଲୋକ ଯୋଉମାନେ ଇଲେକ୍ଟ୍ରିକ ଜାଳିବେ, ବଟ୍ ହୁକରେ। ସେଇ ଯୋଉ ହୁକ ଜାଳିବେ, ସେଇ ଯୋଉ ପଇସାଟା ଗଭର୍ଣ୍ଣମେଣ୍ଟର ଗଲା। ଆଚ୍ଛା ଦେଖନ୍ତୁ, ମୁଁ ଏ କଥା ପ୍ରାୟତଃ ମାର୍କ କରିଛି, ଆମେ ନିଜେ ଲୋକମାନେ ହିଁ ଗଭର୍ଣ୍ଣମେଣ୍ଟ ସମ୍ପତ୍ତିର ମାନେ ଆମେ ତାର ରକ୍ଷା ମାନେ ଯୋଉ କରୁନାହାନ୍ତି। ଦେଇକି ଆମେ ହିଁ ଯାଇ କହୁଛନ୍ତି ଗଭର୍ଣ୍ଣମେଣ୍ଟ କାହିଁକି ଦଉନାହିଁ। ଆରେ ଭାଇ, ଯୋଉଟା ଗଭର୍ଣ୍ଣମେଣ୍ଟ ଦଉଛି, ତମେ ତ ତାର ହିଁ ମାନେ ଗୋଟେ କୁହନ୍ତି ନା ଯୋଉ ତାର ଗୋଟେ ସେଫ୍ଟି କରିବା, ତମେ ସେଇଟା ହିଁ ମାନେ କରିପାରୁନ। ତମେ ଓଲଟା ମାନେ ଗଭର୍ଣ୍ଣମେଣ୍ଟଠୁ ମାନେ ସବୁ ଜିନିଷ ଚୋରି ଫୋରି ଯୋଉ କରୁଛ। ତ କେତେ ଗଭର୍ଣ୍ଣମେଣ୍ଟ ଯୋଉ ଦବ, ସିଏ ଥୋଡ଼ି ଆଣି ତା ଦବ, ଆଣି ତା ଘରୁ ଦବନି ନା, ସିଏ ଆମଠୁ ନେଇକି ହିଁ ଆମକୁ ଦବ। ଯଦି ଆମେ ହିଁ ତାକୁ ମାନେ କିଛି ମାନେ ଗୋଟେ ଦବା ନାହିଁ, ତ ସିଏ ଆଣିକି ଆମକୁ ଦବ ହିଁ କୋଉଠୁ? So that is our responsibility to give government everything what is come under rule, come under act. Okay. Then inspects and certifies electrical installations for safety compliance. ମାନେ କଣ? ସବୁଆଡେ କୋଉଠି କଣ ଖୁଣ୍ଟି ବସେଇବେ, ହେଲା, କୋଉଠି ତାର ମାନେ କୋଉଠି କଣ କାମ ଅଛି ତାକୁ ଯାଇକି ଯୋଉ କରିବେ। ଓକେ। କଲେକ୍ଟ ଇଲେକ୍ଟ୍ରିସିଟି ଡ୍ୟୁଟି ମାନେ ବିଲ୍ ଅନ୍ ଏଣ୍ଡ ସୋଲ୍ଡ। ଏଇଟା ମୁଁ କହୁଥିଲି, ବହୁତ ଲୋକ ଏବେ ତ ମାନେ ପ୍ରାୟ କମିଗଲାଣି, ବଟ୍ ଆଗରୁ ମ୍ୟାକ୍ସିମମ୍ ଲୋକ ବିଲ୍ ଦେବେ ହିଁ ନାହିଁ। କହିବେ ସେତେବେଳେ, ଆଜ୍ଞା ଆମର ତ ନାହିଁ, ଆଉ କଣ ହୁକ। Plans for expansion of generation, transmission and utilization. ତା ମାନେ କଣ? କେମିତି ପ୍ଲାନ୍ ବନେଇକି ନୂଆ ନୂଆ ମାନେ ବେଶୀ ବେଶୀ ଏନର୍ଜି ମାନେ କଣ ପ୍ରଡ୍ୟୁସ କରିବେ, ତାକୁ ସବୁ ବିକିବେ ଏବଂ ତାର ସବୁ କାମରେ ଲଗେଇବେ। ହେଲା କି PSUs? କି PSUs ନା କଣ? ଫାର୍ଷ୍ଟ ହେଲା ଗ୍ରିଡକୋ, Grid Corporation of Odisha Limited, Odisha Limited ବୁଝ, MTD, sorry, Odisha Limited. ଆଚ୍ଛା, ତ ୟା କାମ କଣ? Act as the state entity for bulk power procurement for discoms. ନା କଣ ୟା କାମ କଣ? ନା ଖାଲି ମନେ ରଖ, କମ୍ପାନୀ ନାଁ କଣ ଆଉ ତା କାମ କଣ। ବଲ୍କ ପାୱାର ପ୍ରକ୍ୟୁରମେଣ୍ଟ। ୟା କାମ କଣ? ୟା କାମ ହଉଛି ବେସିକା ପାୱାର ମାନେ ସବୁ ମାନେ ଗ୍ରହଣ, ମାନେ କଣ ସବୁ କିଣିବା ବା ତାକୁ ବନେଇବା। Ensure compliance with renewable power purchase obligation. ମାନେ ରିନ୍ୟୁଏବଲ ପାୱାର ଯୋଉ ପରଚେସ ହବ, ହେଲା, ଯେମିତି ସେଟା ଗୋଟେ ଭଲ ଭାବରେ ବା ବିନା କୌଣସି ଦ୍ୱନ୍ଦ୍ୱରେ, ବିନା କୌଣସି ଦ୍ୱିଧାରେ ତାକୁ ମାନେ ତାର କ୍ରୟ ବିକ୍ରୟ କରିହବ, ସେ ବି ୟାର କାମ। ଆଉ କଣ? ଗ୍ରିଡକୋ ହଉଛି କଣ ନା State Nodal Agency for the Odisha Renewable Energy Policy 2022। Odisha Renewable Energy Policy ଯୋଉ ଆସିଥିଲା 2022 ମସିହାର, ସେଠି କଣ ଥିଲା? ସେଠି ଗୋଟେ ଟାର୍ଗେଟ ନିଆଯାଇଥିଲା କି ଆମେ 10,000 ମେଗାୱାଟର ରିନ୍ୟୁଏବଲ ଯୋଉ ମାନେ ଏନର୍ଜି ଆମେ ତାକୁ କଣ ଆମେ ତାକୁ ତିଆରି କରିବା, ହେଲା। ଆଉ ତାର ଯୋଉ ନୋଡାଲ ବା ତାର ଯିଏ ହେଡ ଥିଲା, ସେ ଥିଲା କଣ? ଆମର ସେ ଥିଲା ଗ୍ରିଡକୋ ଥିଲା, ସେ ଥିଲା ଗ୍ରିଡକୋ। ଆଉ ଗୋଟେ କଣ ହେଲା? OPTCL, Odisha power transmission. ଦେଖ, ଏଠି ନାଁରେ ହିଁ ଅଛି କଣ? ଟ୍ରାନ୍ସମିଶନ। ଟ୍ରାନ୍ସମିଶନ ତାମାନେ କଣ? ସିଏ କେବଳ ଦେଖିବ ଷ୍ଟେଟ ର କୁଆଡେ କୁଆଡେ ସବୁ କରେଣ୍ଟ ଯିବ ବା ପାୱାର ସବୁ ଯିବ, ମାନେ କାହାକୁ ଦିଆହବ, କାହାକୁ ଦିଆହବନି। ଓକେ। ମ୍ୟାନେଜ 16,300 ସାର୍କିଟ କିଲୋମିଟର। ମାନେ କଣ? ଏତିକି କିଲୋମିଟର ତାର ବିଛା ହେଇଛି ପୁରା ଅଲ୍ ଓଭର the Odisha, ଏତିକି କିଲୋମିଟର ତାର ବିଛା ହେଇଛି ଅଫ ଲାଇନ୍ସ ଏଣ୍ଡ 193 ସବଷ୍ଟେସନ, ହେଲା। ୟାଙ୍କର 25,800 କଣ ହେଲା? MVA capacity ହେଲା। Function as the state load dispatch center. ତାମାନେ କଣ? ଇଲେକ୍ଟ୍ରିସିଟି ଯୋଉ, ଆଚ୍ଛା, ଇଏ କଣ? ଇଏ ବନେଇଲା, କିଏ ବନେଇଲା ନା ଗ୍ରିଡକୋ ଆମର ବନେଇଲା, ତାକୁ ଇଏ ବାଣ୍ଟିଲା। ଇଏ କଣ ହେଲା? ବାଣ୍ଟିଲା। ହେଲା OHPC, Odisha Hydro Power Corporation Limited. ଆଚ୍ଛା, ୟା କାମ କଣ? Focus on hydro electric, thermal and non conventional energy projects. ତାମାନେ ପାଣିରୁ ଯୋଉ ଇଏଟା ମାନେ ଆମର ଯୋଉ ହଉଛି, ଆମର ପାଣିରୁ ଯୋଉ ପାୱାରଟା ଆମ ସୃଷ୍ଟି ହଉଛି, ତା କାମ କିଏ ନେଇଛି ନା OHPC। OHPC ହେଲା। ତେବେ ହେଲା OPGS। ଇଏ କଣ ନା ପାୱାର ଖାଲି କ୍ରିଏଟ କରିବ। ୟା ନାଁରେ ହିଁ ଅଛି power generation, caters to over 30% of the state। ମାନେ ଓଡ଼ିଶାରେ ଯେତିକି ଅଛି ପାୱାର ଡିମାଣ୍ଡ, ତା ଦେହରୁ 30% OPGC କଣ ଯୋଉ ମାନେ ଯୋଉ କଣ କରୁଛି, ସିଏ ତାକୁ ପ୍ରଡ୍ୟୁସ କରୁଛି। ଆଚ୍ଛା, ଏହା ଗୋଟେ ଅଛି ପ୍ଲାଣ୍ଟ କୋଉଠି? IB thermal power with 1740 megawatt ର କଣ କାପାସିଟି। ତାପରେ ଫେଜ 2 ରେ କଣ କରୁଛି ସିଏ ନା ଫେଜ 2 ରେ ଆଉ ଦିଟା ୟୁନିଟ ବସେଇଛି ଅଫ 660 ମେଗାୱାଟ ହେଲା। ତା ଟୋଟାଲ କେତେ ହେଲା? ଏଠି ହେଲା 1740 ଗୋଟେ, ଆଉ ଗୋଟେ ହେଲା 1320। ଯଦି 660 ହେଲା ଗୋଟେ, ତାହେଲେ ଦିଟା କେତେ ଅଛି? କାହିଁକିନା ସେ ଦେଇଛି ନା, ଟୁ ଦେଇଛି ନା। ତାହେଲେ ଟୋଟାଲ ସିଏ ଏବେ କରୁଛି 0601, ଏତିକି ମେଗାୱାଟ ପାୱାର ସେ ଏକୁଟିଆ ଇଏ କଣ କରୁଛି ନା ଜେନେରେସନ କରୁଛି। ଓକେ, ତାପରେ ହେଲା ଓଡ଼ିଶା ରିନ୍ୟୁଏବଲ ଏନର୍ଜି ପଲିସି 2022 ହେଲା। ୟାର ଗୋଟେ ରିନ୍ୟୁଏବଲ ଏନର୍ଜି ପଲିସି ସମସ୍ତେ ଯୋଉ କହୁଛନ୍ତି, କାହିଁକି ନା ଟୁ ଡିକାର୍ବନାଇଜ ଦ ସେକ୍ଟର ହେଲା। ମାନେ ସେକ୍ଟରର ଯୋଉ କାର୍ବନ, ମାନେ କୋଇଲା ଜାଳିକି ଆମର ଯୋଉ କୋଇଲା ଜଳିବା ଫଳରେ ବହୁତ ସାରା କାର୍ବନ ଯାଉଛି ଆମ କୋଉଠିକି? ଏନଭାରମେଣ୍ଟ ଯାଉଛି। ଯିବା ଫଳରେ କଣ ହଉଛି ନା କାର୍ବନ ମାତ୍ରାଟା ବହୁତ ବେଶୀ ହେଇଯାଉଛି, ଯୋଉଟା କି ଭଲ ନୁହେଁ। ଯଦି ଆମେ ବାୟୁମଣ୍ଡଳ ବା ଆମ ନେଚରକୁ ଖରାପ କରିକି ଆମେ ତା ଦେହରୁ ମାନେ ପାୱାର ନେଇକି ଆମର ଇଚ୍ଛା ପୂର୍ତ୍ତି କରିବା, that is not good. କେବଳ ସେଇଥିପାଇଁ ଓଡ଼ିଶା ରିନ୍ୟୁଏବଲ ଏନର୍ଜି ପଲିସି। ଆଉ ତାପରେ ବି କୋଇଲା ଜାଳିକି ଯୋଉ ନିଆ ହଉଛି, ତାର କଷ୍ଟ ଟିକେ ହାଇ ଆସୁଛି, କାରଣ ଆମକୁ କୋଇଲା ହେଠୁ ମାନେ ତାକୁ ଫାଷ୍ଟ ମାଇନିଂ କରତେ ପଡିବ। ବଟ୍ ପାଣି କଣ? ପାଣି ଫ୍ରି ଫ୍ରି ଯାଉଛି, ପାଣି ଫ୍ରିରେ ଅଛି। ଏୟାର କଣ? ଏୟାର ମାନେ ପୁରା ଫ୍ରି ଫ୍ରି ଯାଉଛି। ଆଚ୍ଛା, ଏଇ ଯୋଉ ହେଲା ଆମ ଯୋଉ ଦେଲା ରିନ୍ୟୁଏବଲ ଏନର୍ଜି ହେଲା। ଆଚ୍ଛା, ତାହେଲେ ଇଏ ଅଣ୍ଡର କିଏ କିଏ ଆସୁଛନ୍ତି ନା ୱାଟର, ଆଉ ଗୋଟେ କଣ ଏୟାର, ସନଲାଇଟ। ଯେପର୍ଯ୍ୟନ୍ତ ଦୁନିଆ ଅଛି ସେ ପର୍ଯ୍ୟନ୍ତ ନା ୱାଟର, ନା ଏୟାର, ନା ସନଲାଇଟ କେହି ବି ସରିବେ ନାହିଁ। ତ ଆମେ ୟା ଦେହରୁ ଯେତେ ଚାହିଁବା ସେତେ ପାୱାର ସୃଷ୍ଟି କରିପାରିବା। ତ ସେଥିପାଇଁ ସବୁ state government, including Indian government also, ସେମାନେ କଣ କହୁଛନ୍ତି ନା ତମେ ଆରଇ ଟାକୁ ବଢାଅ। ଆରଇ କଣ ନା ରିନ୍ୟୁଏବଲ ଏନର୍ଜି। ଓକେ, ଲେଖା scope solar, ground mounted, rooftop, floating and canal top. Ground ମାନେ କଣ? ଗୋଟେ ତଳେ ଗୋଟେ ଏଟା ମାନେ ଏଠି ତଳେ ଲାଗିବ ଛାତ ଉପରେ, ଇଏ ପହଁରିବ ପାଣିରେ। ଏଟା କଣ ମୁଁ ଜାଣିନାହିଁ, I am sorry. ହେଲା, wind, biomass, green hydrogen, ammonia and waste to energy. ହଁ, ଏଟା ଗୋଟେ। କିନ୍ତୁ ମତେ ଲାଗେ ୱାଟର, ଏୟାର, ସନଲାଇଟ ଆଉ waste to energy, waste is ମାନେ ୱେଷ୍ଟ ଗୋଟେ ଏଭଳିଆ ଜିନିଷ ଯୋଉଟା କେବେ ସରିବ ହିଁ ନାହିଁ। ଯେପର୍ଯ୍ୟନ୍ତ ଦୁନିଆ ଅଛି ସେ ପର୍ଯ୍ୟନ୍ତ ସମସ୍ତଙ୍କ ଘରୁ ଅଳିଆ ବାହାରିବ ହିଁ ବାହାରିବ। ଓକେ, ଦେନ୍ ଷ୍ଟୋରେଜ। ଷ୍ଟୋରେଜ କଣ? ଇନକ୍ଲୁଡ୍ସ ବ୍ୟାଟେରୀ ଆଣ୍ଡ ପମ୍ପ ଅଛି, ବହୁତ ସାରା ଅଛି। ବ୍ୟାଟେରୀ କିଛି କିଛି ଜାଗାର ବ୍ୟାଟେରୀ ବି ଲାଗେ। ଆଉ କଣ ଆମ କିନ୍ତୁ ଏଇ ଯୋଉ ଆମ ଯୋଉ ସନଲାଇଟ ର ଆମେ ୟାକୁ ଡାଇରେକ୍ଟ ୟୁଜ କରିପାରିବା, ବଟ୍ କେତେବେଳେ ନା only in day time, only in day time. But ସେଇଠି ନାଇଟ୍ ଟାଇମ ଆମେ ଯୋଉ ମାନେ କଣ କରିବା?
ଆମର ଯୋଉ ପବନ ସିନା ଚାଲିଛି ସବୁବେଳେ, ୱାଟର ମାନେ ଚାଲିଛି ଯୋଉ ସବୁବେଳେ, କିନ୍ତୁ ଆମର ଯୋଉ ସନଲାଇଟ କଣ ହବ? ସେଥିପାଇଁ ସନଲାଇଟ ମାନେ ଯୋଉ ସୋଲାର ଦିଟା ମଡେଲ ଅଛି, ଦିଟା ମଡେଲ ଅଛି। ଗୋଟେ ହେଲା ଡାଇରେକ୍ଟ ମଡେଲ ହେଲା, ଆଉ ଗୋଟେ ହେଲା ବ୍ୟାଟେରୀ ମଡେଲ ହେଲା। ବ୍ୟାଟେରୀ ମଡେଲ ମାନେ କଣ? ଯୋଉଟା ଡାଇରେକ୍ଟ ସେଟା ଏତେ ଏଫିସିଏଣ୍ଟ ନୁହେଁ, ବଟ୍ ତା ଖର୍ଚ୍ଚ କମ। କାହିଁକି ଜାଣିଲ? କାରଣ ସିଏ କେବଳ ସନଲାଇଟ ବେଳେ ହିଁ ତମକୁ ପାୱାର ଦବ। କିନ୍ତୁ ବ୍ୟାଟେରୀ କଣ? ସନଲାଇଟ ବେଳେ ବି ଦେଲା, ସନଲାଇଟ ପରେ ବି ଦେଲା। ଓକେ, ଦେନ୍ ଇଣ୍ଡିଭିଜୁଆଲ୍ସ ୟାକୁ କଣ, ୟାକୁ ଯିଏ ନାହିଁ ସିଏ ତାକୁ ନେଇକି ୟୁଜ କରିପାରିବ, and government also giving some subsidies କି ଲୋକ ୟାକୁ ନିଅନ୍ତୁ। ଏବଂ ଆପଣମାନେ ଏଇଟା ମନେ ରଖିଥାନ୍ତୁ, ବହୁତ ଜଲ୍ଦି ୱିଦିନ୍ ନେକ୍ସଟ 10 ଇୟର୍ସ ସମସ୍ତଙ୍କ ଘରେ ସୋଲାର ଥିବ ହିଁ ଥିବ। ଏବେ ତ ମୁଁ ଦେଖୁଥିଲି ନ୍ୟୁଜର ଜଷ୍ଟ ମାସେ ଖଣ୍ଡ ତଳେ, ମୁଁ ତ ବି ଜାଣିଲି ଲେଟରେ କି ଗୋଟେ ଷ୍ଟେଟ, କୋଉ ଷ୍ଟେଟର ଗୋଟେ ପିଲା ଅଛି, ସେ ସୋଲାର ମଡେଲ ମାନେ ଯୋଉ ଭଳିଆ ଆମର ଟିକେ ଟିକେ ସୋଲାର, ସେ ସେଇଭଳିଆ ସାଇଜର ସେ ବନେଇଛି ୱିଣ୍ଡ ମିଲ୍। ମାନେ ସେଟା ତ ସେ ଖାଲି ତମ ଘର ଉପରେ ମାନେ ଯୋଉ ବସିବ, ଦେନ୍ ତମକୁ ସେ 24 ଘଣ୍ଟା ପାୱାର ଦବ। ଜଷ୍ଟ ଇମାଜିନ, ମାନେ ରିନ୍ୟୁଏବଲ ଏନର୍ଜି କେତେ ଗ୍ରୋ କଲାଣି, ମାନେ କେତେ ଲେଭେଲ ଡେଭଲପମେଣ୍ଟ ହେଲାଣି। ଓକେ, ଦେନ୍ ଆମେ ନେକ୍ସଟ ସ୍ଲାଇଡ ଯିବା, ପରେ ସାରିବା। ଷ୍ଟେଟ ସେକ୍ଟର ସ୍କିମ୍, ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା, ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା। ଆଚ୍ଛା, ୟାର ଏମ୍ କଣ ଥିଲା? ୟାର ଏମ୍ ଥିଲା 24x7 କଣ ଦବ? କ୍ୱାଲିଟି ପାୱାର ଦବ। ମାନେ 24 ଘଣ୍ଟା ସବୁବେଳେ ଯାକ ସେ କଣ ଦବ ନା କ୍ୱାଲିଟି ଯୋଉ ମାନେ ଆମର ଯୋଉ ପାୱାର ଦବ। ଆଉ ତାର ଥିଲା, ଇଏ ଥିଲା 143 କ୍ରୋର। କଣ ଥିଲା ତା ବଜେଟ? ହେଲା ଓଡ଼ିଶା ଅକ୍ଷୟ ଶକ୍ତି ଉନ୍ନୟନ ଯୋଜନା ହେଲା। ୟା କଣ ଥିଲା ନା ପ୍ରମୋସନ ଅଫ ଆରଇ, ମାନେ ରିନ୍ୟୁ ଏନର୍ଜି, ଆମର ଯୋଉ ସୋଲାର ହେଇଗଲା, ୱିଣ୍ଡ ହେଇଗଲା, ବାୟୋମାସ ହେଇଗଲା, ୟାକୁ ଗଭର୍ଣ୍ଣମେଣ୍ଟ ୟା ମାଧ୍ୟମରେ କଣ କରୁଛି? ତାକୁ ସବୁବେଳେ ପ୍ରମୋଟ କରୁଛି ୱିଥ ଫାଇନାନ୍ସିଆଲ ଇନସେଣ୍ଟିଭ, ମାନେ କଣ? With subsidies, okay. ଆଚ୍ଛା, ବିଜୁ ଗ୍ରାମ ଜ୍ୟୋତି ଯୋଜନା, ବିଜୁ ଗ୍ରାମ ଜ୍ୟୋତି ଯୋଜନା ଇଏ 2007-8 ଲଞ୍ଚ ହେଇଥିଲା ଫର ହାବିଟ, ମାନେ for village with population less than 100 and BPL household। ଏ ଯୋଉ ବିଜୁ ଗ୍ରାମ ଜ୍ୟୋତି ଯୋଜନାଟା, ଏଟା କେବଳ ମିଳୁଥିଲା କାହାକୁ ନା for only BPL house holders। କାରଣ ସେମାନଙ୍କୁ ମାନେ ତାଙ୍କ ଏତେ ପଇସା ଥାଏନି, ତ ତାକୁ ଇଲେକ୍ଟ୍ରିକ ଫ୍ରି ଫ୍ରି ଦିଆହଉଥିଲା। ହେଲା ବିଜୁ ସହରାଞ୍ଚଳ ବିଦ୍ୟୁତୀକରଣ ଯୋଜନା ହେଲା ନା କଣ? Focus on unelectrified urban local bodies, ମାନେ ସବୁ ସହରକୁ ସେମାନେ ଚାହିଁଲେ କଣ ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ତାର ଇଲେକ୍ଟ୍ରିଫାଇ ଯୋଉ ମାନେ ଯୋଉ କରିବା ପାଇଁ ଆମ ଘର ଏଲଇଡି ଲାଇଟ୍ ସବୁ ସ୍କିମ୍ ଅଛି, ସବୁ ସ୍କିମ୍ ପ୍ରୋଭାଇଡ ଏଲଇଡି ବଲ୍ବସ ହେଲା ଟୁ ଅଲ୍ ହାଉସ ହୋଲ୍ଡ, ସବୁ ସ୍କିମ୍ ଅଛି। ଆଉ ଯେତିକି ବି ମାନେ ପଏଣ୍ଟ ଲେଖା ହେଇଛି ବା ଯେତିକି ବି ସବୁ ଡାଟା ଅଛି ଏଥର, ଆପଣ ମାନେ ୟା ବାହାରୁ କ୍ୱେଶ୍ଚନ ପାଇବେ ନାହିଁ, ଟ୍ରଷ୍ଟ ମି। ଯଦି ଆପଣଙ୍କୁ ଲାଗୁଛି କି ନା ୟା ବାହାରୁ କ୍ୱେଶ୍ଚନ ଆସିବ, ତାହେଲେ ଆପଣ ଆଗେଇ କ୍ଲାସଟା କରିବେ, ଦେନ୍ ଯାଇକି ଗୋଟେ ମକ୍ ଟେଷ୍ଟ ଦେବେ। ସେ ଟେକ୍ସଟ ବୁକ୍ ରୁ ହଉ ବା ସେ ପ୍ରେପ୍ ରୁ ହଉ, ବହୁତ ସାରା ଆପ୍ ଅଛି ହେଲା। ସେଠି ଯାଇ ମକ୍ ଦେଲା ପରେ ଆପଣମାନେ ନିଜେ ଫିଲ୍ କରିବେ କି ହଁ, ପାଠଟା ଯାହା ପଢା ହେଇଛି, ଯାହା ମୁଁ କହିଛି, ସବୁ ଠିକ କି ଭୁଲ। ଓକେ, କଣ ସେଣ୍ଟ୍ରାଲ ସେକ୍ଟର ସ୍କିମ୍। ଆଚ୍ଛା, ପିଏମ ସୂର୍ଯ୍ୟ ଘର ମୁଫ୍ତ ବିଜୁଳି ଯୋଜନା। ଆଚ୍ଛା, ଗୋଲ କଣ ଥିଲା ନା 300 unit of free electricity per month for 1 crore family। ଏହା ଗୋଲ ଥିଲା ଏଇଆ। ଆଚ୍ଛା, ଏହି ଯୋଉ ଏଇ ଯୋଉ ସ୍କିମ୍ ଅଣ୍ଡର କଣ ହେଇଥିଲା ନା, ଗଭର୍ଣ୍ଣମେଣ୍ଟ କଣ କରିଥିଲା କି ସୋଲାର ଯଦି ଜଣେ ବସେଇଲା, ତାହେଲେ ତାର 40% ଅଫ କଷ୍ଟ ସେଟା କିଏ ଦବ? That will be given by government. ଯଦି ଜଣେ ସୋଲାର ପ୍ୟାନେଲ ବସଉଛି ତା ଘରେ, ତା କଷ୍ଟର 40% ଗଭର୍ଣ୍ଣମେଣ୍ଟ ଦବ। ହେଲା। ୟା ପାଇଁ ଗୋଟେ 4950 କ୍ରୋର ଗୋଟେ ମଧ୍ୟ କଣ ଗୋଟେ ଆଉଟଲେ ମଧ୍ୟ ଆସିଲା। କଣ ପାଇଁ? ସବୁ ସବସିଡି ଦେବା ପାଇଁ। Okay, then it is ଏ କଣ ଏଲିଜିବିଲିଟି ଯୋଉ ମାନେ କ୍ରାଇଟେରିଆ, ଆପଣ ଏଟା ପଢିଦେବେ, ଏଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ହେଲା। ତାପରେ କଣ ହେଲା ନା ସୌଭାଗ୍ୟ ସ୍କିମ୍, 24x7 power for all। ହେଲା। ଏଟା ହଉଛି କଣ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଆଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗୋଟେ ଜଏଣ୍ଟ ଇନିସିଏଟିଭ। ହେଲା। କଣ ପାଇଁ ନା to provide affordable and reliable power to all sectors। ହେଲା। ତେଣୁ ହେଲା ସୌଭାଗ୍ୟ scheme provides last mile connectivity to all unelectrified household। ତା ମାନେ କଣ? ଲାଷ୍ଟ ମାଇଲ ମାନେ କଣ? ଦେଖିବ ବହୁତ ଗାଁ ଥିବ ଯୋଉଠି ଇଲେକ୍ଟ୍ରିକ ନଥିବ, ବହୁତ ଗାଁ ଥିବ ଯୋଉଠି ପାଣି ଯୋଉ ନଥିବ। ହେଲା। ଲାଷ୍ଟ ମାନେ ଯୋଉ ସବୁ ଯୋଉ ଗାଁକୁ ଗମନାଗମନ ସମ୍ଭବ ନୁହେଁ, ସେ ପର୍ଯ୍ୟନ୍ତ ମଧ୍ୟ ଇଲେକ୍ଟ୍ରିକ ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ଟ୍ରାଏ କରିଥିଲା। That is କଣ? ସୌଭାଗ୍ୟ ସ୍କିମ୍। ସୌଭାଗ୍ୟ scheme for free connections for economically poor household। ଯୋଉ କହିଲି ବିପିଏଲ ଲାଇନ, ଯୋଉ କହିଥିଲି ନା, ବିପିଏଲ ଲାଇନ ଦିଆ ହଉଥିଲା। ହେଲା। That is called, ସେଇଟା ବି କଣ, ଯୋଉମାନେ ପୋର ଥିଲେ, ଯୋଉମାନେ ଟିକେ ଥିଲେ କଣ, ମାନେ ଯାହାର ମାନେ ଏତେ ନଥିଲା ଭଲ କଣ୍ଡିସନ, ତାଙ୍କୁ ଏଇ ବିପିଏଲ ଥ୍ରୋରେ ବା ଯୋଉ ବିଜେପି ବିଜେଭିୱାଇ ଥ୍ରୋରେ ପାୱାର ଦିଆ ହଉଥିଲା। କଣ ଦିଆ ହଉଥିଲା ନା ପାୱାର ଦିଆ ହଉଥିଲା। Okay. Use solar PV standalone systems for remote areas where grid extension unfeasible। ହେଲା। ସୋଲାର ପିଭି ଷ୍ଟାଣ୍ଡଆଲୋନ ମାନେ ସୋଲାର ଯୋଉ ଯୋଉ ଜାଗାକୁ, ହେଲା, ଯୋଉ ଯୋଉ ଏରିଆକୁ ଆମର ଗ୍ରିଡ ଏକ୍ସଟେନସନ ସମ୍ଭବ ନଥିଲା, ସେଠି କଣ ହେଇଥିଲା ନା ସେଠି ସୋଲାର। ମୋର ମନେ ଅଛି 2018-19 କଥା, 18-19 କଥା। ସେତେବେଳେ ମୁଁ ବୋଧେ ଥିଲି କେଉଁଝରରେ। ମୁଁ ସେତେବେଳେ ଗୋଟେ ଜାଗା ଥିଲା କେଉଁଝର ହଦଗଡ଼, ହେଲା, କାରଣ ସେଇଠି ବାପାଙ୍କର ଜବ୍ ଅଛି, ସେଠି ଆମେ ଯେତେବେଳେ ଥିଲୁ, ସେଠି କଣ ହଉଥିଲା ମୁଁ ଦେଖିଛି, ସବୁ ରୋଡ ସାଇଡରେ ସୋଲାର ପ୍ୟାନେଲ ଲାଗିଥିଲା। ଆଉ ସେଠି ମ୍ୟାକ୍ସିମମ୍ ଘର ମାନଙ୍କରେ ମଧ୍ୟ, ସେଠି ପ୍ରାୟ ସବୁ ଏସସି ଲୋକ ଥିଲେ, ଯୋଉଠିକି ମ୍ୟାକ୍ସିମମ୍ ବିପିଏଲ ହୋଲ୍ଡର ହିଁ ଥିଲେ। ହେଲା। ତ ସେଠି ଗ୍ରିଡ ଯିବାର, ସେଠି ଇଲେକ୍ଟ୍ରିକ ଥିଲା, ବଟ୍ ସେଠି ବହୁତ ସମୟରେ ପାୱାର କଟ୍ ହୁଏ। ମାନେ ସେଠି ପାୱାର ମାନେ କଣ କୁହନ୍ତି, ପାୱାର that is impossible. ସେଠି ପାୱାର ଯିବାଟା ପୁରା ଇମ୍ପସିବଲ। ତ ସେଇଭଳିଆ ମୁଁ, it is my personal experience କି ଏଇ ଯୋଉ ସ୍କିମ୍ ଥ୍ରୋରେ ପ୍ରାୟ ଲୋକଙ୍କ ଘରେ ଇଲେକ୍ଟ୍ରିକ ବି ଦିଆ ହେଇଥିଲା, ମାନେ କଣ ପାୱାର ବି ଦିଆ ହେଇଥିଲା, ପ୍ଲସ୍ ସୋଲାର ବି ଦିଆ ହେଇଥିଲା। ହେଲା। ତ ଏଇଟା ମୁଁ ଦେଖିଛି। Okay. Scheme for rural development in Odisha. Okay. Rural housing scheme first କଣ ଆଇଲା? ବିଜୁ ପକ୍କା ଘର ଯୋଜନା। ଇଏ କେବେ ଲଞ୍ଚ ହେଇଥିଲା ନା 2014-15ରେ ଲଞ୍ଚ ହେଇଥିଲା। ଆଚ୍ଛା, ଇଏ କାହାକୁ ରିପ୍ଲେସ କଲା? ମୋ କୁଡିଆକୁ ରିପ୍ଲେସ କଲା। ଆଉ ୟାର ଏମ୍ କଣ ଥିଲା ନା ଅଲ୍ କଚ୍ଚା ହାଉସେସ୍ ଟୁ ପକ୍କା ହାଉସ ସେ କନଭର୍ଟ କରିବ। ଓକେ। ବିଜୁ ପକ୍କା ଘର ଯୋଜନାଟା 2014-15ରେ ଲଞ୍ଚ ହେଲା। ଦେନ୍ ସେ ରିପ୍ଲେସ କାହାକୁ କଲା? ସେ ରିପ୍ଲେସ କଲା ମୋ କୁଡିଆକୁ। ହେଲା। କଣ ପାଇଁ କଲା ନା ସିଏ ସବୁ କଚ୍ଚା ହାଉସକୁ ପକ୍କା ହାଉସରେ କନଭର୍ଟ କରିବା ପାଇଁ କଲା। ଆଚ୍ଛା, ୟା ଦେହରେ କଣ କଣ ସବୁ କଣ ମାନେ ଯୋଉ ଇନକ୍ଲୁଡ ଥିଲେ? PMAY ଥିଲା, କଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏଇଟା କଣ ମାନେ ଏଇଟା ମାନେ ସବୁ ମନେକର ଘର ସବୁ ଦିଆ ହୁଏ, ହେଲା। ପକ୍କା ଘର ଯୋଜନା ଫର ମାଇନିଂ ଏରିଆ, ହେଲା। ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା, ଇଏ ଫର ବୋଥ, ଫର ରୁରାଲ ପାଇଁ, ଫର ବୋଥ। ଏଟା ହେଲା BPGY, ଏଟା ହେଲା କଣ ଷ୍ଟେଟ ଫଣ୍ଡ ପାଇଁ, ହେଲା। ଇଏ ଆବଶ୍ୟକ ନାହିଁ। ଏଟା ସବୁ ଏସବୁ ମୋ ନିଜ ନୋଟ ହେଲା, ସବୁ ମୁଁ ମୋ ନିଜ ନୋଟ, ସବୁ ମୋ ନୋଟରେ ଯାହା ଅଛି ମୁଁ ସବୁ ଏଠିକି ଆଣିଛି, ହେଲା। ଏଟା ମୋ ଘର ସ୍କିମ୍। ମୋ ଘର ସ୍କିମ୍, ମୋ ଘର ସ୍କିମ୍ କଣ ନା ଲଞ୍ଚ ହେଇଥିଲା ମେ 29, 2023, ହେଲା। ହାଉସିଂ ଲୋନ, ଏ ଯୋଉ ମୋ ଘର ସ୍କିମରେ ଆମକୁ 3 ଲକ୍ଷର ଗୋଟେ ହାଉସିଂ ଲୋନ ମିଳିବ। ତା ଦେହରୁ ଗଭର୍ଣମେଣ୍ଟ ଦବ ସବସିଡି ଅଫ 1 ଲାଖ, ହେଲା। 3 ଲକ୍ଷର ମତେ ଗୋଟେ ହାଉସିଂ ଲୋନ ମିଳିବ, ତା ଦେହରୁ ମତେ ଗଭର୍ଣମେଣ୍ଟ ଦବ 1 ଲାଖ ସବସିଡି, ଓକେ। ଏଇ ଯୋଉ କହିଲି PMAY, ପକ୍କା ଯୋଜନା ମାଇନିଂ, BPJY, ସବୁ ସ୍କିମ୍ସ ହେଲା। ଏଇ ସବୁ ସ୍କିମ୍ ଥ୍ରୋରେ ଲୋକଙ୍କୁ ଘର ମିଳେ, but it is the main scheme in Odisha, okay? It is the main scheme in Odisha till now also. ଅବଶ୍ୟ ଏବେ ବିଜେପି ଏବେ ଆମର ମାନେ PMAY ଟିକେ ବେଶୀ ଫେମସରେ ଅଛି, ବଟ୍ 2024 ମାନେ ଯୋଉ ସେ ପର୍ଯ୍ୟନ୍ତ ବେଶୀ ଥିଲା BPJY GY, okay. ଦେନ୍ ହେଲା କଣ? ସପୋର୍ଟ ଫର କନଷ୍ଟ୍ରକ୍ସନ ୱାର୍କର୍ସ, ହେଲା। ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା ହେଲା କଣ ନା provides financial assistance to rural construction workers registered with the OB and OC, ଏଇଟା ହେଲା ଓଡ଼ିଶା board, OCWB, who do not own a pucca house. ନା ୟା ଦ୍ୱାରା କଣ NHPGY ରେ କଣ ହେଇଥିଲା ନା ଯୋଉ ନିର୍ମାଣ ଶ୍ରମିକ ମାନେ, ହେଲା, କଣ ତାଙ୍କର ପକ୍କା ଘର ନାହିଁ, ସେ ସମସ୍ତଙ୍କୁ ଗୋଟେ ପକ୍କା ଘର ଦିଆହଉଥିଲା, ହେଲା। ଆଚ୍ଛା, ଏଠି ୟାର ଫିଚର କଣ ଥିଲା ନା houses are built by the beneficiaries themselves without contractors. Funds are credited directly to the beneficiary bank account. ହେଲା। It is the minimum floor area required is 25 square meters with an RCC roof. RCC roof. Okay. Connective health coverage. Oh, sorry. Connectivity and health coverage. Setu Bandhan Yojana କଣ ଅଛି? ସେତୁ ବନ୍ଧମ ଯୋଜନା ଏଟା କେବେ ହେଇଥିଲା ନା ଅକ୍ଟୋବର 9, 2011ରେ ଲଞ୍ଚ ହେଇଥିଲା। କାହିଁକି ଲଞ୍ଚ ହେଇଥିଲା? To bridge missing links on rural roads. 5000 bridges constructed to date. ମାନେ ଦେଖିବେ ବହୁତ ଗାଁକୁ ରୋଡ ଥିଲାନି, କାହିଁକି ନା ମଝିରେ ଗୋଟେ ନଈ ଆସିଯାଉଥିଲା, ହେଲା, ବା ମଝିରେ ଆଉ କିଛି ମାନେ ଯୋଉ ପଡିଯାଉଥିଲା। ତ ସେଇ ସବୁ ଯୋଉ ମିସ୍ ହଉଥିଲା, ତାକୁ ସବୁ ଲିଙ୍କ କରିବା ପାଇଁ ସେତୁ ବନ୍ଧମ ଯୋଜନା, ହେଲା। ଏଟା ଅକ୍ଟୋବର 9, 2011ରେ ଲଞ୍ଚ ହେଇଥିଲା, ହେଲା। ଆଉ over 5000 bridges constructed to date, ମାନେ ଆଜି ପର୍ଯ୍ୟନ୍ତ ସେଇ ସ୍କିମ୍ ଅଣ୍ଡରରେ 5000 ବ୍ରିଜ ନିର୍ମାଣ ହେଇଛି, ହେଲା। ହେଲା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବା ତାକୁ BSKY। ଇଏ ହେଇଥିଲା କେବେ ନା 2018ରେ ଲଞ୍ଚ ହେଇଥିଲା। Providing universal health coverage regardless of income. ତୁମର ଇନକମ୍ ଯାହା ବି ହୁଅ କାହିଁକି, ତମକୁ ଏଥର କଭରେଜ ମିଳିବ। Free health service in all government hospitals, annual coverage of 5 lakhs and 10 lakhs for women in private empaneled hospital for over 70 lakh families. ହେଲା।
ଆନୁଆଲ କଭରେଜ କଣ ହବ ନା 5 ଲାଖ କାହାକୁ ମିଳିବ? For male, 10 lakh for female. Okay. Social security and empowerment, Madhubabu pension ଯୋଜନା। ଏଟା ଲଞ୍ଚ କେବେ? ଜାନୁଆରୀ 2008 ହେଲା। ଯୋଉମାନେ ଏଥିରେ କଣ ସବୁ ଯୋଉ ଥିଲେ, ଏଲିଜିବଲ ଥିଲେ, ଯୋଉମାନେ 60+ ଥିବେ ବା ବିଧବା ଥିବେ ବା ଯାହାକୁ ଲେପ୍ରୋସି ହେଇଥିବ, ହେଲା, ଯୋଉମାନେ ଏଡ୍ସ ରୋଗୀ ହେଇଥିବେ, ଯୋଉମାନେ ପର୍ସନ ୱିଥ୍ ଡିସେବିଲିଟି ହେଇଥିବେ, ଯୋଉମାନେ ଝିଅ ହେଇଥିବେ ବଟ୍ ବାହା ହେଇଥିବେ, over 30, over 30। Pension amount କେତେ ଥିଲା ନା ଥିଲା 500 for age 60 to 79, 700 per month age 80 plus, 80 plus। ହେଲା ପିଠା। ପିଠା କଣ? An initiative malo, sorry, an initiative under Amo Gaon Amo Vikas 2018 to raise awareness of government programs through Gram Panchayat camps. ଏଇ ପିଠାରେ କଣ ହେଇଥିଲା? ପିଠାରେ ଗଭର୍ଣ୍ଣମେଣ୍ଟ ଗୋଟେ ଇଏ କରିଥିଲା କି ଆମେ ତ ଯେତେବେଳେ ଗଭର୍ଣ୍ଣମେଣ୍ଟ ଫିଲ୍ କଲା କି ମୁଁ କଥା ମାନେ ସ୍କିମ୍ ବନଉଛି, ବଟ୍ ଲୋକମାନେ ଜାଣି ପାରୁନାହାନ୍ତି, ସେଇଠୁ ଗଭର୍ଣ୍ଣମେଣ୍ଟ କଣ କରିଥିଲେ ନା ଗଭର୍ଣ୍ଣମେଣ୍ଟ କରିଥିଲେ କି ପିଠା ସ୍କିମ୍ ଥ୍ରୋରେ ସବୁ ଲୋକ ଆମର କଣ ହେଲା, ଆମର ମାନେ ସବୁ ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ କ୍ୟାମ୍ପ ହବ। କ୍ୟାମ୍ପ ହେଇକି ସମସ୍ତଙ୍କୁ ଜଣା ହବ କି ଆମ ଗାଁରେ ଏଇଟା ହଉଛି ବା ଗଭର୍ଣ୍ଣମେଣ୍ଟ ଏ ସ୍କିମ୍ ଲଞ୍ଚ କରିଛି, ତମେ ସବୁ ଏ ସ୍କିମରେ କାମ କର। ଆଉ ମୁଁ ବି ଦେଖିଛି ପ୍ରାୟ ଟାଇମ ଆମ ଯୋଉ ମିଟିଂ ହୁଏ, ଆଉ କାହା ଜାଣିନି, କିନ୍ତୁ ଆମ ଯୋଉ ପଞ୍ଚାୟତର ପ୍ରାୟ ଟାଇମ ମିଟିଂ ହୁଏ। Okay. Rural infrastructure and culture, ବିକଶିତ ଗାଁव ବିକଶିତ ଓଡ଼ିଶା ହେଲା। ଇଏ ଲଞ୍ଚ ହେଇଥିଲା କେବେ? 2023। ଆପଣମାନେ ଯେତିକି ସ୍କିମ୍ ଏଠି ମୁଁ ପଢେଇଲିଣି, ଆପଣମାନେ ପ୍ରାୟ ସ୍କିମ୍ ମାର୍କ କରିଥିବେ। ସବୁ ସ୍କିମ୍ 2008ରେ, 2023ରେ, ମାନେ 18ରେ ଦେଖ, ସବୁ ସ୍କିମ୍ ଠିକ ଇଲେକ୍ସନ ଆଗରୁ ହିଁ ଲଞ୍ଚ ହଉଛି। ଏଇଟା ଠିକ ନୁହେଁ। ଯଦି ଆମେ ସ୍କିମ୍ ଲଞ୍ଚ କରିବା, ସ୍କିମ୍ ଲଞ୍ଚ ଠିକ, ବଟ୍ ସେ ଟାଇମିଂ ହିଁ ଠିକ ନୁହେଁ ନା। It is purely indicating that you are launching scheme for the votes, ଯୋଉଟା ଏଭ୍ରି ପାର୍ଟି ମାନେ ଏବେ ତାକୁ ସବୁ ଯୋଉ କରୁଛନ୍ତି, ଲୋକ ସେଇଟା କଣ ବୁଝିପାରୁନାହାନ୍ତି। ଯଦି ଜଣେ ତମର ରିଏଲରେ ଭଲ ଚାହୁଁଛି ନା, ସେ ସ୍କିମ୍ ବର୍ଷ ଫାଷ୍ଟ ହିଁ ଯୋଉ କରିଦବ ନା କି ସେ ଯିବ ମାନେ ମୁଁ ୱେଟ୍ କରିଥାଏ, ମୁଁ ଲାଷ୍ଟ କରିବି। ଓକେ, ଆଚ୍ଛା, ୟା ଦ୍ୱାରା ଥିଲା budget 4000 crore to boost infrastructure and promote Jagannath culture. Jagannath culture. Abadha scheme. ଅବଢା ସ୍କିମ୍ କଣ ଥିଲା ନା 2017 ଲଞ୍ଚ ହେଇଥିଲା with budget of 4224 crores। କଣ ପାଇଁ ନା ପୁରୀକୁ to convert Puri into an world class heritage city, heritage city. Okay. Welfare for artist and students, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା। ଏଟା କଣ ନା 1200 ଟଙ୍କା କୌଣସି ଦିଆ ପେନସନ ଦିଆହବ କାହାକୁ? ଟୁ ଆର୍ଟିଷ୍ଟ ହେଲା। Male artist 50, female artist at age 40. Okay. ତ ଏଇଟା ଖୁସି ଯୋଜନା ନା କଣ? ଏ କେବେ ହେଇଥିଲା ନା ଫେବୃଆରୀ 26, 2018। କଣ ପାଇଁ? Provide free sanitary pads to school girls, to school girls, improve menstrual hygiene and reduce absenteeism. ମାନେ କଣ, ପିରିୟଡ୍ସ ଟାଇମରେ ପ୍ରାୟ ପିଲାମାନେ ସ୍କୁଲ ଯାଉଥିଲେ, କାହିଁକିନା ପ୍ରାୟ ଗାଁ ଗହଳିରେ ଝିଅମାନେ କପଡ଼ା ଏବେ ସିନା ସମସ୍ତେ ହେଇଗଲେଣି, ବଟ୍ 2018 ମାନେ ସେଇଟା 16 17 ପର୍ଯ୍ୟନ୍ତ ବି ସମସ୍ତେ ପ୍ରାୟ କପଡ଼ା ୟୁଜ୍ କରୁଥିଲେ। ବଟ୍ ଯାହା ଫଳରେ ମାନେ ସେମାନେ ସ୍କୁଲକୁ ଆସନ୍ତି ନାହିଁ, କାହିଁକିନା କପଡ଼ା ମାନେ ତାକୁ ସବୁବେଳେ ମାନେ ଚେଞ୍ଜ କର, ଇଏ କର, ସେ କର। ତ ଗଭର୍ଣ୍ଣମେଣ୍ଟ କଣ କଲା? ସମସ୍ତଙ୍କୁ ଫ୍ରି ପ୍ୟାଡ୍ ଦେଲା। ଯାହାଫଳରେ କଣ ହେଲା ନା ସ୍କୁଲ ଝିଅ ପିଲାମାନଙ୍କର ସେମାନେ ସେ ତାକୁ ପିରିୟଡ୍ସ 5 ଦିନ ଯୋଉ ସ୍କୁଲ ଆସୁଥିଲେ, ସେଇଟାକୁ କମେଇବା ପାଇଁ। ଓକେ, ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ, ଏଟା କଣ ନା a one time incentive of 5000 for ST students for enrolling in class IX and XI, ମାନେ କ୍ଲାସ 9 ଆଉ କ୍ଲାସ 11 ବା ମାନେ plus two first year, to reduce drop out rates। ମାନେ SC ST ପିଲାମାନେ ମ୍ୟାକ୍ସିମମ୍ ତ ମାନେ ସେମାନେ ପାଠ ପଢନ୍ତି ନାହିଁ, ସେମାନେ କ୍ଲାସ 8 9 ପରେ ପାଠ ଛାଡ଼ି ଦିଅନ୍ତି। ତାଙ୍କୁ ସେ ଯୋଉ ଅଛି ଯୋଉ ରେଟ୍, ଯୋଉ ଡ୍ରପ୍ ଆଉଟ୍ ରେଟ୍ ଟାକୁ ଟିକେ କମ କରିବା ପାଇଁ ଏଇଟା ଲଞ୍ଚ କରାଯାଇଛି। ଏସେନ୍ସିଆଲ ସର୍ଭିସ ଆଣ୍ଡ ନ୍ୟୁଟ୍ରିସନ କଣ ହେଲା? ବସୁଧା ସ୍କିମ୍। ଏଟା ଲଞ୍ଚ କେବେ ହେଇଥିଲା ନା 2020, 2018। ନା କଣ? Provide clean pipe drinking water specifically targeting villages in Puri and Ganjam। ନା କଣ? ପୁରୀ ଆଉ ଗଞ୍ଜାମର ସମସ୍ତ ଗାଁକୁ ବା ସମସ୍ତ ଏରିଆକୁ ହେଲା କ୍ଲିନ୍ ପାଇପ୍ ଡ୍ରିଙ୍କିଂ ୱାଟର, ମାନେ ତମେ ଟ୍ୟାପ୍ ଖୋଲିବ, ପାଣି ପିଇବ। ଆଉ ଏବେ ଜଷ୍ଟ କିଛି ଦିନ ତଳେ ଆମର ପୁରୀ ସେ ଯୋଉ ଡିଷ୍ଟ୍ରିକ୍ଟ ହେଇଛି କି ଟ୍ୟାପ୍ ୱାଟର ଡ୍ରିଙ୍କିଂ, ମାନେ ଟ୍ୟାପ୍ ଖୋଲ, ପାଣି ପିଇବ, ନୋ ଫିଲ୍ଟର ଆବଶ୍ୟକ। ତାପରେ ପୁରୀ ଫାଷ୍ଟ ଡିଷ୍ଟ୍ରିକ୍ଟ ଆମର ହେଇଯାଇଛି। ତାପରେ କଣ ହେଲା ନା ନିରାମୟ ଯୋଜନା। ନିରାମୟ ଯୋଜନା ଇଏ ହେଇଥିଲା ଲଞ୍ଚ ମେ 1, 2015ରେ। କଣ ପାଇଁ? To distribute quality essential medicines free of cost at government facility। ନା କଣ ନା କ୍ୱାଲିଟି ମେଡିସିନ ତାକୁ ଫ୍ରି ଅଫ କଷ୍ଟ ଦେବା କୋଉଠି ନା ଗଭର୍ଣ୍ଣମେଣ୍ଟ, ମାନେ ସବୁ ଗଭର୍ଣ୍ଣମେଣ୍ଟ ମେଡିକାଲ ବା ଗଭର୍ଣ୍ଣମେଣ୍ଟ ଷ୍ଟୋରରେ ହେଲା। ଦେଖିବ କୋଉ ସ୍କିମ୍ ଟା କେବେ ଲଞ୍ଚ ହେଇଛି ଆଉ ତା ଏମ୍ କଣ, ଆଉ କିଛି ଆଜ୍ଞା ଆବଶ୍ୟକ ନାହିଁ। ସ୍କିମ୍ ଲଞ୍ଚ କେବେ, ତା ଏମ୍ କଣ। କଣ ହେଲା? ଆହାର ଯୋଜନା। ଆହାର କଣ? ସମସ୍ତେ ଯୋଉ ଜାଣିଛନ୍ତି, 5 ଟଙ୍କିଆ, 5 ଟଙ୍କାରେ ମିଲ୍ ମିଳୁଛି। ଫର କାହାକୁ? ଫର ପୁଅର ମାନଙ୍କୁ। କିନ୍ତୁ ଆପଣ ଦେଖିବେ ସେ 5 ଟଙ୍କା ହେଲେ ବହୁତ ଭଲ ଭଲ ଅଫିସର ଥିବେ ଯାଇକି, ବହୁତ ଭଲ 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 ଲୋକ ସେଇଠି ହେଇକି ଆଇନ ମାନେ ଏଇ ଯୋଉ ଖାଉଛନ୍ତି। ବଟ୍ ସେମାନେ ବୁଝୁଛନ୍ତି କି ଆରେ ଏଟା ଏ ସ୍କିମ୍ ଟା ହେଇଛି ହିଁ ତାଙ୍କ ପାଇଁ ଯାହା ପାଖରେ ପଇସା ନାହିଁ। ବଟ୍ ଯଦି ଜଣେ ଜବ୍ କରିକି ସେଇଠି ଖାଇବ, ଦେନ୍ ଯୋଉ ଗୋଟେ ଗରିବ ତାଙ୍କ ପାଇଁ ମାନେ ସେ ଯୋଉ ଉପାସ ରହିଯିବ, ଯୋଉଟା ବହୁତ ବଡ ଗୋଟେ ଭୁଲ। ହଁ, ଜଣେ ଷ୍ଟୁଡେଣ୍ଟ ଅଛି, ସେ ପାଠ ପଢୁଛି, ତା ପାଖରେ ପଇସା ନାହିଁ, ସିଏ he can go. But ଆପଣ ମାନେ ଜବ୍ କରୁଛନ୍ତି, ଗୋଟେ ବଡ ବଡ କାର ଆସୁଛନ୍ତି, ଆହାର ଖାଇବାକୁ ଯାଇକି ତ ଠିକ ନୁହଁ ନା। Okay, modern transport and women empowerment, Mo Bus। ମୋ ବସ୍ କେବେ ଲଞ୍ଚ ହେଇଥିଲା ନା 2018 ହେଲା। କଣ ପାଇଁ ହେଇଥିଲା ନା ଏଟା କେବଳ କଟକ ଆଉ ଭୁବନେଶ୍ୱର region for in the capital region। ଏବେ ଲେଖା ହେଇଛି public transport in the capital region ହେଲା। ହେଲା କଣ? ସୁଭଦ୍ରା ଯୋଜନା, ଏଟା ଆସିବ ଯୋଉ ଓମେନ୍ସ ର। ଇଏ ଏକଦମ ପୁରା କେବଳ ଏଇ ଗୋଟେ ସ୍କିମ୍ କଲା, ବିଜେପି ଜିତିଗଲା। କେବଳ ଏଇ ଗୋଟେ ସ୍କିମ୍, ଆଉ କିଛି ନୁହଁ। Launch September 2024, provide 50,000 over 5 years, 10,000 annually to eligible women aged 21 to 60. Okay. Agriculture and tribal welfare ହେଲା ଲାଭ। ଲାଭ କଣ ନା a state funded MSP scheme for minor forest produce targeting 30,000 tribal beneficiaries via DBT। DBT କଣ? Direct bank transfer. ଇଏ କଣ? ଗୋଟେ ଷ୍ଟେଟ ଫଣ୍ଡେଡ MSP ହେଲା ଫର ମାଇନର ଫରେଷ୍ଟ ପ୍ରଡ୍ୟୁସ। ମାନେ କଣ? ଯୋଉମାନେ ମହୁଲ ଫୁଲ ଯାଆନ୍ତି, ଯୋଉମାନେ କେବେ ରହିଥିବେ ଜଙ୍ଗଲ ଫଙ୍ଗଲ ମାନେ ଏରିଆ ସେ ସାଇଡରେ, ସେମାନେ ଜାଣିଥିବେ। ମ୍ୟାକ୍ସିମମ୍ ଲୋକ ସେଇଠି ଯାଇକି ଯାଆନ୍ତି, ଜଙ୍ଗଲ ସବୁ ଜଡିବୁଟି ଆଣନ୍ତି ହେଲା, ଜଙ୍ଗଲରୁ ମହୁଲ ଆଣନ୍ତି, ଜଙ୍ଗଲରୁ କେନ୍ଦୁପତ୍ର ଆଣନ୍ତି ହେଲା। ତ ସେମାନେ ସେଇଟାକୁ ବିକିକି ତାଙ୍କର ମାନେ ଜୀବନଟାକୁ ନିର୍ବାହ କରନ୍ତି। କିନ୍ତୁ କଣ ହୁଏ, ସେମାନେ ତାର ସଠିକ ମୂଲ୍ୟ ପାଆନ୍ତି ନାହିଁ ହେଲା। ତ ସେଇଥିପାଇଁ ଗଭର୍ଣମେଣ୍ଟ କଣ କଲା? ଗୋଟେ ସ୍କିମ୍ ଆଣିଲା, ଯେଠି ଲାଭ ଯୋଜନା ହେଲା, For minor forest produces. Okay, then ଆମେ ଏଇଟା ପଢିଥିଲେ କଣ? ସମଗ୍ର କୃଷକ ଯୋଜନା ଗୋଟେ ଏଠି ପଳେଇ ଆସିଛି। ଠିକ ଅଛି। ତ ସିଏମ କାମଧେନୁ ଯୋଜନା ହେଲା, ଏଟା କଣ? ଏଇଟା 1423.47 କ୍ରୋର ଗୋଟେ ସ୍କିମ୍ ଅଛି to boost milk production and support 15 lakh dairy farmers। ମାନେ ଆପଣ ଯେତେବେଳେ ଗାଈ ଫାଇ କିଣିବେ, ଆପଣଙ୍କୁ ଏଥିରେ କିଛି ମାନେ ସ୍କିମ୍ ମିଳିବ। ଆପଣ ଯୋଉ କ୍ଷୀର, ସେ କ୍ଷୀର ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ନିଜେ ଆସିକି ମାନେ ଯୋଉ କ୍ଷୀର ନଉଥିବ ଓମଫେଡ। ଓକେ, ଏସବୁ ଲକ୍ଷ୍ୟ। Okay, demographic and socio-economic profile. Okay, population according to 2011 census। ଯୋଉମାନେ 2026ରେ ଜବ୍ ନ ପାଇବେ, ହେଲା, ସେମାନେ ଆଉ ଥରେ ରେଡି ହେଇଯାଆନ୍ତୁ ପୁଣି ଥରେ ଆପଣ ସେନ୍ସସ୍ ପଢିବା ପାଇଁ, ସେନ୍ସସ୍ ପଢିବା ପାଇଁ। ଓକେ, କାହିଁକି ନା 26, 2026 ଆଉ 27ର ମିଶିକି ଗୋଟେ ସେନ୍ସସ୍ ହବ, ହେଲା। ଆଉ 27ରେ ଅଛି ଇଲେକ୍ସନ। ଇଲେକ୍ସନ ସରିବାର ନେକ୍ସଟ 1 ଟୁ 2 ଇୟର୍ସ ଆପଣମାନେ ପୋଷ୍ଟର ଗନ୍ଧ ବି ପାଇବେ ନାହିଁ, ଆଉ ଯାହା ପାଇବେ ସିଏ ବହୁତ କମ, ହେଲା। ତ I request everyone to please study hard. Okay. Total population 41 9718। ଏତିକି ହେଲେ ମେଲ୍, 21 21 21, 36 ମେଲ୍, 20 76 20 ବେଶୀ କଣ ଏ ହେଲେ female. Odisha is the 11th most populated, ମାନେ ଓଡ଼ିଶାର rank in population is 11th, ହେଲା। ଏହାର କେତେ ଅଛି ଗ୍ରୋଥ ରେଟ୍ ନା 14.05%। 2001ରେ ଯାହା ଥିଲା, 2001ରୁ 11 ଭିତରେ 14 ପଏଣ୍ଟ ତାର ଗ୍ରୋଥ ରେଟ୍ ତାର ଅଛି ନା ଆମ ଯୋଉ ଓଡ଼ିଶା। ଟୋଟାଲ ଇଣ୍ଡିଆରୁ 3.47% ଲୋକ ଅଛନ୍ତି କୋଉଠି ନା ଆମ ଓଡ଼ିଶାରେ, ଆମ ଓଡ଼ିଶାରେ। Geography and density. It is the area 155,707 square kilometer, ହେଲା। Eighth largest state in the country by area. Area ଅନୁସାରେ 8 ଆଉ ଆଜ ପପୁଲେସନ 11th, ହେଲା। 8 କଣ? Eighth large as area, 11th large as population. As population. Okay, ଏର କେତେ ଅଛି ଡେନ୍ସିଟି ନା 269 people per square kilometer, ହେଲା। ଆଉ ଅଛି କେତେ ନ୍ୟାସନାଲ? 382। ତୁମେ ଲେଖିବି ଭଲସେ, ପପୁଲେସନ ଡେନ୍ସିଟି, ପପୁଲେସନ ଡେନ୍ସିଟି ଓଡ଼ିଶା ଆଉ ଇଣ୍ଡିଆ। ଓଡ଼ିଶା କେତେ ଅଛି? 269। ଆଉ କେତେ ଚାଲୁଛି ଇଣ୍ଡିଆର? 382। ଦେଖ, ମୁଁ ଯେତିକି ଲେଖୁଛି, ଏଠି ଲେଖା ହେଇଛି, ତାପରେ ମୁଁ ଲେଖୁଛି ଏଇଠି। That means their importance, their importance. Okay, literacy rate and sex ratio କେତେ ଅଛି? 72.87 ହେଲା ଆଭରେଜ, ମେଲ୍ ହେଲା 81.59, ଆଉ କେତେ ହେଲା? ଆଉ କେତେ ହେଲା ଫିମେଲ? 64.01%। ଆଉ ସେକ୍ସ ରେସିଓ କଣ ନା 979, ମାନେ 979 ଫିମେଲ ପର ହଜାରେ ମେଲ୍। ଓକେ, ଭଗବାନ। Urban and rural population. Okay, rural ଅଛନ୍ତି ନା 83.31%, ହେଲା। ତାହେଲେ 34 9 34 97 0562, ଏତିକି ହେଲା ଲୋକ ଅଛନ୍ତି କୋଉଠି? ରୁରାଲରେ, ହେଲା। ରୁରାଲ କେତେ ହେଲା ଯୋଉ ଲିଟରାସି? 70.22%। ଆଉ କେତେ ହେଲା ସେକ୍ସ ରେସିଓ? 989, ହେଲା। ସେଇଭଳିଆ କେତେ ଅଛନ୍ତି ଯୋଉ ଅର୍ବାନର ନା 16.69% ଲୋକ।
ମାନେ 700 305 6 ହେଲା ଟୋଟାଲ ଲୋକ ସଂଖ୍ୟା। ଏଠି କେତେ ହେଲା ଯୋଉ ଲିଟରାସି ନା 83.75% ଆଭରେଜ, ଆଉ 932 ଫିମେଲ ପର 1000 ମେଲ୍। ଓକେ, ଆମର ହିନ୍ଦୁ ହେଲେ 93.63, ଏତିକି ହେଲେ ଖ୍ରୀଷ୍ଟିଆନ, ଏତିକି ହେଲେ ମୁସଲିମ, ହେଲା, ଏତିକି ଶିଖ, ଏତିକି ବୁଦ୍ଧିଜିମ୍, ଏତିକି ଜୈନଜିମ୍। ଓକେ, ହେଲା SC BC survey, ଏଟା ଗୋଟେ ହେଇଥିଲା 2023ର, ହେଲା। ମାନେ କଣ ଜଣା ହେଲା ନା 39.31% of total state population ଏତିକି ହେଲା କଣ SC BC ବା OBC। OBC। ୟା ଦେହରୁ ମାତ୍ର 37.6% only primary level education. ତମେ ଦେଖ, ମାତ୍ର 2 ପଏଣ୍ଟ ସମଥିଙ୍ଗ ପରସେଣ୍ଟେଜ ଏମାନେ କଣ ମାନେ ପାଠ ଭଲ ପଢିଛନ୍ତି, ହେଲା। Only 2.8% are employed in government sector. କାହିଁକିନା ଏମାନେ ଏସସି ମାନେ ଏଥିରେ ମ୍ୟାକ୍ସିମମ୍ ଲୋକ କହନ୍ତି ବିଜନେସ ମତେ ଭାରି ମାନେ ପସନ୍ଦ ପାଆନ୍ତି, ହେଲା। ମୁଁ ଏଠି କୌଣସି କାଷ୍ଟ ଫାଷ୍ଟ ନାଁ ନେଇ କହୁନାହିଁ, ମାନେ ପୁଣି ମତେ ଭାଇ ଭୟଙ୍କର ଗାଳି ପଡିବ କମେଣ୍ଟରେ, ଭାଇ ମୋର ଆବଶ୍ୟକ ନାହିଁ, ହେଲା। ଆଚ୍ଛା, ଏହା ଦେହରେ ଯୋଉ କମିଶନ ହେଇଥିଲା, ସେ କମିଶନ ହେଡ କିଏ କରିଥିଲେ? Retired High Court ଜଜ୍ ଜଷ୍ଟିସ ରଘୁନାଥ ବିଶ୍ୱାଳ। ରଘୁନାଥ ବିଶ୍ୱାଳ। କଣ thank you କହିବା? ନାଇଁ, ଏବେ thank you ଆସିବନି। ଏବେ କଣ ଆସିବ? ଆମେ ଗୋଟେ ସେକ୍ଟର ଛାଡ଼ିଲେ କଣ ନା ଇଣ୍ଡଷ୍ଟ୍ରିଆଲ ସେକ୍ଟର। ଇଣ୍ଡଷ୍ଟ୍ରିଆଲ ସେକ୍ଟର ହେଲା, ସେଟା ବି ମୋ ନୋଟ ହେଲା, ବଟ୍ ତାକୁ ମୁଁ ଏଆଇ ରୁ ବନେଇଛି। ସେଇ ଯୋଉ ପିଡିଏଫ ଟାକୁ ମୁଁ ତାକୁ ଏଆଇ ରୁ ବନେଇଛି, ହେଲା। ଓକେ, ୱେଟ୍ କରନ୍ତୁ, ତାକୁ ସାରିଦେବା, ସବୁ ସାରିବା ଆଜି, କିଛି ବ୍ୟସ୍ତ ହବାର ନାହିଁ। ସ୍ଲୋ କାଇଁ ହଉଛି ରେ? ହୁଁ। ଓଡ଼ିଶା ଦ ଇଣ୍ଡଷ୍ଟ୍ରିଆଲ କ୍ରୁସିବୁଲ। ଆରେ, ଏଆଇ ଏତେ ସୁନ୍ଦର ପିପିଟି ପିଡିଏଫ ବନେଇ ଦଉଛି, ମୁଁ ତ ଭାବୁଛି ମୁଁ କୌଣସି ଜିନିଷ ଲେଖିକି ମାନେ ଯୋଉ କରେଇବିନି, ସବୁ ଏଆଇଠୁ ନେଇକି ଯୋଉ କରେଇବି। ବଢିଆ ମାନେ, just look the PPT. Okay, but ଏହାର ଯାହା ଅଛି ନୋଟ, ଯାହା କଣ୍ଟେଣ୍ଟ ସବୁ ମୋର ପର୍ସନାଲ। ଆପଣ ମାନେ ଏଇଟା ମାନେ ଭାବିବେନି କି ନୋଟ ବି ଏଆଇ ଦେଇଛି। ନାଇଁ ନାଇଁ ନାଇଁ, ନୋଟ ମୋର। ଓକେ। ଦେଖ, ଆସେଟ୍ସ ମାନେ କଣ ଅଛି, କଣ କଣ ସବୁ ଜିନିଷ ଅଛି ଓଡ଼ିଶାର। ଦ ଓଡ଼ିଶା ଦ ମିନେରାଲ ଓଡ଼ିଶା କୁହାଯାଏ। 50% of India's iron ore reserve କୋଉଠି ଅଛି? ଓଡ଼ିଶାରେ। 98% ଅଫ କ୍ରୋମାଇଟ୍ କୋଉଠି ଅଛି ନା ଓଡ଼ିଶାରେ। 63% ଅଫ ବକ୍ସାଇଟ୍ କୋଉଠି ଅଛି? ଓଡ଼ିଶାରେ। ୱାନ୍ ଫୋର୍ଥ ମାନେ କେତେ? 25% ଅଫ କୋଲ କୋଉଠି ଅଛି? ଓଡ଼ିଶାରେ। କିନ୍ତୁ ଓଡ଼ିଶା ଗରିବ, କାହିଁକିନା ଏଠୁ ଖୋଳା ହବ, ବାହାରକୁ ପଳେଇବ। ସେଇ ଯୋଉ ଖୋଳା ହେଇକି ଯଦି ସେଇ ଜିନିଷଟା ଆମର ମାନେ ଏଇଠି ରହିଯାଆନ୍ତା, ଆମ ଷ୍ଟେଟର ଆମ ଲୋକମାନେ ଜବ୍ ପାଆନ୍ତେ, ତାହେଲେ କଣ ହୁଅନ୍ତା? Okay, rapid extraction has triggered systematic risk. ମାନେ ବହୁତ ବହୁତ ମାତ୍ରାରେ କଣ ହେଇଛି ନା ଆମର ସବୁ ଜିନିଷ ଖୋଳା ହେଇଯାଇଛି। କଣ ଖୋଳା ହେଇଯାଇଛି? ଯୋଉ ଖଣି ଖାଦାନକୁ ଖୋଳା ତ ମାନେ କଣ ହେଇଛି? ଡିସପ୍ଲେସମେଣ୍ଟ ଅଫ ଇଣ୍ଡିଜିନିୟସ କମ୍ୟୁନିଟିଜ। ବହୁତ ଅଧିକା ଖଣି ଖୋଳା ଫଳରେ ବହୁତ ଲୋକ ତାଙ୍କ ଘର ଦ୍ୱାର ସବୁ କଣ ସବୁ ପଡି ଯୋଉ ଛାଡ଼ିବା ପାଇଁ ପଡିଛି, ହେଲା। ଏନଭାୟରନମେଣ୍ଟାଲ ଡିଗ୍ରେଡେସନ ମାନେ ଏୟାର ଖରାପ ହେଇଛି, ଏୟାର, ୱାଟର, ସଏଲ ସବୁ ଖରାପ ହେଇଛି। ଓକେ, ପୋସ୍କୋ ଆଉ ଗୋଦାବରୀ ନିୟମଗିରି ଏସବୁ କ୍ୟାନସଲ ହେଇଛି। ସୋସିଆଲ ଅନରେଷ୍ଟ କଳିଙ୍ଗନଗର ଇନସିଡେଣ୍ଟ, ଯୋଉଠି ଫାୟାରିଂ ହେଇଥିଲା। ବଟ୍ କିଛି ଇଏ ସବୁ ଲସ୍, ଆମକୁ କିଛି ଲାଭ ହେଇଥିବ ନା ନାହିଁ? ମୋ ଲାଭ କଣ ହେଇଛି ଦେଖିବା। The state is moving from purely extractive economics to value addition and diversification while implementing policies from like OMBAR. ନା କଣ ନା ଖଣି, ମାନେ ଖଣି ଛଡା ଆମର କଣ ହେଇଛି ନା ଆମେ ଭାଲ୍ୟୁ ଆଡିସନ। ଏଠି ଆମର ଯୋଉ ଷ୍ଟଲ ହେଲା, ମାନେ ଏଠି କିଛି ଯୋଉ ଜିନିଷ ଯୋଉ ଅଟକା ହେଲା, ଅଟକା ହେଲା ଫଳରେ ଗଭର୍ଣ୍ଣମେଣ୍ଟ କଣ ଦେଖିଲା କି ନା ଆମେ କେବଳ ଖଣିରୁ କିଛି ଲାଭ ମାନେ ପାଇବୁନି। କେବଳ ଯେ ଖଣି ନେଇକି ଆମେ ସେଟା is not possible, କାହିଁକିନା ଲୋକ ସବୁବେଳେ ଷ୍ଟ୍ରାଇକ୍ କରିବେ ହିଁ କରିବେ। ଲୋକ କେତେବେଳେ ମାନେ ଆପଣ ସମ୍ପୂର୍ଣ୍ଣ ଫ୍ରି କରିଦେବେନି କି ଆପଣ ଯାହା ଯାହା ପାତା କରିବେ, ସେମିତି ହବନି। ତ ଗଭର୍ଣ୍ଣମେଣ୍ଟ ଖଣି ସହିତ ତାର ଯୋଉ ଏମ୍ IT, textile ଏଗୁଡ଼ା ସବୁ ସିଫ୍ଟ କଲା, ଯାହା ଫଳରେ କଣ ନା ଟିକେ ଆମକୁ ସେଟା ଟିକେ ବେଶୀ ଲାଭ ପାଇପାରିଲା। ଓକେ, ତ geological mandate, India's iron mineral bowl. Okay, ଦେଖ, ଏଠି ଯୋଉ ଦେଖା ହଉଛି ଏଇ ଯୋଉ ବେଲ୍ଟଟା ଏଠି ଦେଖାଯାଉଛି ଆପଣଙ୍କୁ, ସୁନ୍ଦରଗଡ଼, କରନୁର, ହେଲା, କେଉଁଝର, ଓକେ, ମୟୂରଭଞ୍ଜ ହେଇକି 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 ଏଇ ଯୋଉ ପୁରା ଏରିଆଟା, ଏଟା କୁହନ୍ତି ଆଇରନ୍ ଓର ବେଲ୍ଟ। ହଁ, ଏଠି କଣ ଅଛି ନା 5425 ମିଲିୟନ ଟନ୍ସ ଅଫ ଆଇରନ୍ ଏଠି ଅଛି। ହେଲା, ଦେନ୍ କ୍ରୋମାଇଟ କେବଳ ଏତିକି ଜାଗାରେ ଅଛି, କିନ୍ତୁ ଏତିକି ଜାଗାରେ କଣ ସେ ଇଣ୍ଡିଆର 99%। ଏବେ ତ ସେଟା 100 ହେଇଛି କଣ, ଏବେ ଏଇଟା ଲାଷ୍ଟ ଏଇଟା 100, ଏଟା ପୁରା ଫୁଲ ହେଇଯାଇଛି। ଓକେ, ଆମର ଏଇ ଯୋଉ ବ୍ଲାକ୍ ପୋର୍ସନ ହେଲା, ତାଳଚେର, ଆରି ଭ୍ୟାଲି, ଏସବୁ କୋଲ, ସବୁ କୋଇଲା କେତେ ଅଛି ନା 25% of total deposit of India. ଆଉ ଯୋଉ ହେଲା କଳାହାଣ୍ଡି, ଏଇଠି ତ କୁହନ୍ତି ଆକୁ ଯୋଉ କଣ କୁହନ୍ତି, ମିନେରାଲ ବେଲ୍ଟ ବୋଲି କୁହନ୍ତି। ଏଇ ଯୋଉ ପୁରା ଯୋଉ ସିଧା ଏରିଆ ଅଛି, ୟାକୁ ଆଉ ଗୋଟେ ନାଁ ବି କୁହନ୍ତି କଣ? Mineral belt, mineral belt. Okay, bauxite, Koraput, Kalahandi, ଏଇ ଯୋଉ ଏରିଆଟା ଅଛି, ପୁରା ମ୍ୟାପରେ ପୁରା ରଙ୍ଗ ହେଇକି ପୁରା ଏକଦମ ଅଛି। ଏଟା 63% of India deposits, ଇଣ୍ଡିଆର ଟୋଟାଲ ଡିପୋଜିଟ ର 63% ବକ୍ସାଇଟ ଏଇଠି ଅଛି, ଏଇଠି ଅଛି। ଓକେ, ଦେଖ ନା, ଆମର କୋଉ କୋଉ ଷ୍ଟେଜ ଦେଇକି ଆମର କଣ ହେଲା, ମାନେ ଇଣ୍ଡଷ୍ଟ୍ରିଟା ଗ୍ରୋଥ କରିଥିଲା। 19th ସେଞ୍ଚୁରୀରେ କଣ ହେଇଥିଲା ନା ଇକୋନୋମିକ୍ସ ଥିଓରିଷ୍ଟ ନାଓରାଓଜି, ରାନାଡେ, ଯୋଶୀ, ସେମାନେ କଣ କରିଥିଲେ? ସେମାନେ ଇଣ୍ଡଷ୍ଟ୍ରିଆଲ ପ୍ଲାନିଂ ର ଗୋଟେ ଫାଉଣ୍ଡେସନ କରିଥିଲେ। ଆଉ 1934ରେ ସାର୍ ଏମ୍ ବିଶ୍ୱେଶ୍ୱରାୟା, ହଁ, ସିଏ ଗୋଟେ ଜିନିଷ, ଗୋଟେ କଣ କୁହନ୍ତି, ଥିଓରି କଣ, Planned Economy for India, argument prosperity requires planned industrialization, ଏଇଟାକୁ ସେ ଲଞ୍ଚ କରିଥିଲେ। ହେଲା, ପ୍ଲାନ୍ଡ ଇକୋନୋମି ଫର ଇଣ୍ଡିଆ ହେଲା। ଆଉ ସିଏ ଏଥିରେ ଆର୍ଗୁମେଣ୍ଟ କଣ ଦେଇଥିଲେ ନା ପ୍ରସ୍ପରିଟି ରିକ୍ୱାର୍ସ ପ୍ଲାନ୍ ମାନେ ତାମାନେ ସିଏ ଏଥିରେ କହିଥିଲେ କି ଇଣ୍ଡିଆର ଇକୋନୋମିକ ଗ୍ରୋଥ ପାଇଁ ହେଲା ମାଇନିଂ ଆଉ ଇଣ୍ଡଷ୍ଟ୍ରି ଦିଟା most important, because India was a rich source of minerals, is a was is ହେଲା। ତାପରେ 1938ରେ ଯୋଉ ନ୍ୟାସନାଲ ପ୍ଲାନିଂ କମିଟି ଆସିଲା, ଜବାହରଲାଲ ନେହେରୁ ଯୋଉ ଆସିଲେ, ସିଏ କଣ କଲେ? ସିଏ ପଭର୍ଟି ଆଉ ଯୋଉ ଅନଏମ୍ପ୍ଲୟମେଣ୍ଟ, ୟାକୁ କେମିତି କଣ କରି ଘୁଞ୍ଚିବ ତା ପ୍ଲାନ୍ କଲେ। ଆମେ ଏ ପଭର୍ଟି ଆଉ ଏଇଟା କେମିତି ଘୁଞ୍ଚିବ ନା only by employment. Only by କାହା ଦ୍ୱାରା? ଆମର ଯୋଉ ହେଇଗଲା ପଭର୍ଟି ହେଇଗଲା ଆଉ ଅନଏମ୍ପ୍ଲୟମେଣ୍ଟ ହେଇଗଲା। କଣ ହେଇଗଲା? ପଭର୍ଟି ଆଉ ଅନଏମ୍ପ୍ଲୟମେଣ୍ଟ ହେଇଗଲା। ଏମାନେ କେବଳ ଯୋଉ ଦୂର ହେବେ ଗୋଟେ ଦ୍ୱାରା, ସେଟା କଣ? That is development, that is development. ଯେତେ ଡେଭଲପମେଣ୍ଟ ହବ, ସେତେ ଜବ୍ କ୍ରିଏସନ ହବ। ଯେତେ ଜବ୍ କ୍ରିଏଟ ହବ, ସେତେ ଆମର ଯୋଉ କଣ ବେକାର ସମସ୍ୟା ହଟିବ। ଆଉ ଯେତେ ହଟିବ ବେକାରୀ, ସେତେ ହଟିବ ଗରିବୀ। ଯେତେବେଳେ ଜଣେ ବେକାର ଅଛି, ତାଙ୍କର କିଛି ଇନକମ ନାହିଁ, ସେ ଗରିବ। ଯେତେବେଳେ ସେ ଜବ୍ ପାଇଲା, କିଛି ସେତେବେଳେ ସେ କଣ, ସେତେବେଳେ ତାର ଧନୀ ହେଲା, ମାନେ ତାର ଗୋଟେ ଯୋଉ ଇନକମ ଆଇଲା। ତାପରେ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ କଣ ହେଲା? ସେକେଣ୍ଡ 5 ଇୟର ପ୍ଲାନ୍ ବିଷୟରେ ହେଲା ରାଉରକେଲା ଷ୍ଟିଲ ପ୍ଲାଣ୍ଟ ଓଡ଼ିଶାର ସ୍ଥାପନା ହେଲା, ଯାହା ଫଳରେ ଓଡ଼ିଶାର ଯୋଉ ଇକୋନୋମିକାଲ ଗ୍ରୋଥକୁ ଗୋଟେ ନୂଆ ସିଡି ମିଳିଗଲା। ସରି। ଆଚ୍ଛା, ଆଇରନ୍ ଓର କଣ ଥିଲା ନା input for steel and export ହେଲା। ଆଇରନ୍ ଓର ନେଇକି ଆମେ ଏଠି ଷ୍ଟିଲ ଏକ୍ସପୋର୍ଟ ଯୋଉ କରୁଥିଲେ। କ୍ରୋମାଇଟ୍ କଣ ହଉଥିଲା ନା ଷ୍ଟେନଲେସ ଷ୍ଟିଲ ଆଲୋଏଜର କ୍ରୋମାଇଟ୍ ଲାଗୁଥିଲା। ମାଙ୍ଗାନିଜ କଣ ହଉଥିଲା ନା ମେଟାଲର୍ଜି ସପୋର୍ଟ ହେଲା। ମାନେ ଯଦି କୌଣସି ଗୋଟେ ଧାତୁ ଏକୁଟିଆ ଷ୍ଟ୍ରଙ୍ଗ ହେଇପାରୁନି, ତା ଦେହରେ ଆକୁ ମିଶି ତାକୁ ଷ୍ଟ୍ରଙ୍ଗ କରା ହଉଥିଲା। ଓକେ, ଆମର ଅଛି ଗୋଟେ କମ୍ପାନୀ ଓଡ଼ିଶା ମାଇନିଂ OMC। ଇଏ ହେଲା ଆମ ନିଜର ଷ୍ଟେଟ ଓନ୍। ଏଇଟା ଆମର ଷ୍ଟେଟ ଓନ୍। ଇଏ କଣ କରେ ନା mining and trading of major minerals ହେଲା। ସବୁ ଯୋଉ ଖଣି ମାନଙ୍କର ତାର ମାଇନିଂ ଆଉ ତାର ଟ୍ରେଡିଂ କରିବ କିଏ? OMC ହିଁ କରେ। ହେଲା OMBAR, Odisha Mineral Bearing Area Development Corp। ମାନେ କଣ? ଓମ୍ବାର କଣ କରେ ନା ଯୋଉ ସବୁ ଏରିଆର ଆମର ଖଣି ବାହାରିଲା, ତମେ ସେଠି ସବୁ ଧୂଳି ଉଡିବ, ସେଠି କାମ ହବ, ଯାହା ସେ ଯୋଉ ଏରିଆ ନା ସେ ଯୋଉ ନଷ୍ଟ ହବ, ତ ସେଇ ଯୋଉ ଏରିଆଟା ଯୋଉ ନଷ୍ଟ ହବ, ତାକୁ ସେମାନେ କଣ କଲେ ନା ତାକୁ ସେମାନେ ଗୋଟେ ତାକୁ ଟିକେ ଡେଭଲପ କରା ଯୋଉ କରାଇଲେ ହେଲା। ତା କାମ ଥିଲା ନା ଓମ୍ବାର ସେଟା ଯୋଉ କାମ ଥିଲା କି ସବୁ ଯୋଉ ଏରିଆ ନଷ୍ଟ ହବ ବା ଖଣି ଖାଦାନ, ତାକୁ ସେମାନେ ଡେଭଲପମେଣ୍ଟ କରିବେ। The steel giants, 15% of national output steel କୋଉଠୁ ମାନେ ବାହାରୁଛି? ଇଣ୍ଡିଆରୁ ବାହାରୁଛି ହେଲା। ସବୁଠୁ ବେଶୀ କିଏ କରୁଛି ନା ଜିନ୍ଦଲ, ଯୋଉଟା ଅନୁଗୁଳରେ ଅଛି, 6% ପର ଆନମ। ତାପରେ ଟାଟା କେତେ କରୁଛି? 3 ମେଟ୍ରିକ ଟନ୍ ପର ଆନମ। ଆଉ ହେଲା ରାଉରକେଲା ଷ୍ଟିଲ ପ୍ଲାଣ୍ଟ ସେଲ୍। ଓକେ, ଆଚ୍ଛା, ଯୋଉ ଏଇ ପ୍ଲାଣ୍ଟଟା କେବେ ହେଇଥିଲା? ଏଟା ୟା ସହ ଲିଙ୍କ ଅଛି। କେବେ ହେଇଥିଲା ନା ଏଟା ହଉଛି 1959 with German collaboration, one of the India's oldest nuclear plants. ଯଦି ଏଟା ହେଲା ଗୋଟେ କ୍ୱେଶ୍ଚନ the Indian economy. Rourkela steel plant 1959 ମସିହାରେ ସେକେଣ୍ଡ 5 ଇୟର ପ୍ଲାନ୍ ଅନୁସାରେ ହେଲା, ଜର୍ମାନ ସହ କୋଲାବରେଟ କରି ତାକୁ ବନା ହେଇଥିଲା, ତାକୁ ବନା ହେଇଥିଲା। Okay, the aluminium capital of Asia କିଏ? ଓଡ଼ିଶା। ବକ୍ସାଇଟ ମାଇନ୍ସ କୋଉଠି ଅଛି ନା ଆମର କୋରାପୁଟ ଆଉ କଳାହାଣ୍ଡିରେ। ବକ୍ସାଇଟ ମାଇନ୍ କୋଉଠି ଅଛି ନା କୋରାପୁଟ ଆଉ କଳାହାଣ୍ଡିରେ ଅଛି। ସେଠୁ ସେମାନେ କୋଉଠି ଯିବେ? ଯିବେ ଆଲୁମିନିୟମ ରିଫାଇନାରୀ, କାହିଁକିନା ବକ୍ସାଇଟରୁ ହିଁ ଆଲୁମିନିୟମ ବାହାରେ। ସେଠୁ ସ୍ମେଲ୍ଟର କୋଉଠି ହେବେ ନା ଝାରସୁଗୁଡା ଆଉ ଯୋଉ ଅନୁଗୁଳରେ। ସେଇଠୁ ସେମାନେ ଗ୍ଲୋବାଲ ଯିବେ, ଗ୍ଲୋବାଲ ଯିବେ। ଆମର ଯୋଉ ନାଲକୋ ହେଲା, ନାଲକୋ ଏୟାର ଏଚକ୍ୟୁ ଏୟାର ଅଛି କୋଉଠି ହେଡକ୍ୱାର୍ଟର ନା ଭୁବନେଶ୍ୱରରେ ଅଛି ହେଲା। Lowest cost producer of globally, ମାନେ ଆଲୁମିନିୟମ କମ୍ପାନୀର ମାନେ ସବୁ ଯୋଉ କମ୍ପାନୀ ତା ଭିତରେ ସବୁଠୁ ଲୋ କଷ୍ଟରେ କିଏ ପ୍ରଡ୍ୟୁସ କରେ ନା ନାଲକୋ, କାହିଁକିନା ଏ ଗୋଟେ ଗଭର୍ଣ୍ଣମେଣ୍ଟ କମ୍ପାନୀ, ଏ ଗୋଟେ ଗଭର୍ଣ୍ଣମେଣ୍ଟ କମ୍ପାନୀ।
ତାପରେ ବେଦାନ୍ତ। ଏଠି ଏଟା ଅଛି କୋଉଠି? ଏଟା ଅଛି ଝାରସୁଗୁଡ଼ାର। ତାର 1.6 metric ton per annum. One of the largest single location smelters in the world, one of the largest single location smelters in the world. ମାନେ ସ୍ମେଲ୍ଟର ଯୋଉଟା ସିଙ୍ଗଲ ଲୋକେସନ ଅଛି, କାହିଁକିନା ସ୍ମେଲ୍ଟର ମାନେ ପୁରା ମ୍ୟାକ୍ସିମମ୍ ସବୁ ଥାଏ, ଯୋଉ ସ୍ମେଲ୍ଟର ଥାଏ, ସେମାନେ କେବେ ଗୋଟେ ପ୍ଲେସରେ ଥାଆନ୍ତିନି, ସେମାନେ ସବୁ ଖେଳେଇ ଖେଳେଇ ଥାଆନ୍ତି। କିନ୍ତୁ ଯୋଉଟା ଆମର ଅଛି ଝାରସୁଗୁଡ଼ା, ଯୋଉ ଏଇଟା ସ୍ମେଲ୍ଟରଟା, ସେଟା କେବଳ ଗୋଟେ ଜାଗାରେ ଅଛି। ଓକେ। ଥର୍ମାଲ ବେସ୍, ଏଇଟା ଗୋଟେ ଆମର ଗୋଟେ କ୍ୱେଶ୍ଚନ ପଡିପାରେ। ଝାରସୁଗୁଡ଼ା କଣ ହେଲା? The power house of Odisha ହେଲା। ତ ଦେଇପାରେ, "Who is the power house of Odisha?" Jharsuguda. ଆଉ ଏଠୁ ଯୋଉ ପାୱାର ସୃଷ୍ଟି ହୁଏ, ସେ କୋଲରୁ ଆସେ, ସେ କୋଲରୁ ଆସେ। ଆଉ ଗୋଟେ ଅଛି ଆମର ହୀରାକୁଦ ଡ୍ୟାମ ଆଉ ବାଲିମେଳା ହାଇଡ୍ରୋ ହେଲା। ଏଠି 2200 ମେଗାୱାଟ କଣ ହୁଏ ନା ଆରଇ କ୍ରିଏଟ ହୁଏ from solar and wind. ଆଉ ଏଠି କିଏ? ଏଠି ଅଛି ଯୋଉ ଆମର ଥର୍ମାଲ ବେସ୍ଡ, ଏଠି ଅଛି ଜିନ୍ଦଲ, ସରି, ବେଦାନ୍ତ। ଏଠି କିଏ ଅଛି? ଗ୍ରିଡକୋ ଆଉ OPGC। Cement and logistic, cement industry. Cement ଇଣ୍ଡଷ୍ଟ୍ରିର କିଏ ଅଛନ୍ତି ଆମର? ଏସିସି, ଅଲ୍ଟ୍ରାଟେକ୍, ଡାଲମିଆ ହେଲା। ଏଇ ଯୋଉ ଦେଖୁଛନ୍ତି ବେଲ୍ଟ, ସୁନ୍ଦରଗଡ଼ ବରଗଡ଼, ସୁନ୍ଦରଗଡ଼ରୁ ବରଗଡ଼, ଏଠି ସିମେଣ୍ଟ ବେଲ୍ଟ। ସିମେଣ୍ଟ ଏଇଠି ହିଁ ତିଆରି ହୁଏ ହେଲା। ସିମେଣ୍ଟ ଏଇଠି ହିଁ ତିଆରି ହୁଏ। ଆଉ କଣ ତିଆରି ହୁଏ ନା ବରଗଡ଼ରୁ ଯାଏ ପାରାଦୀପ, ଧାମରା, ଗୋପାଳପୁର, ଦେନ୍ ତାର ବାହାରକୁ ଚାଲିଲା। ଓଡ଼ିଶା ହାଜ୍ 480 କିଲୋମିଟର, ଯୋଉଟା ବଢିକି 500 ସମଥିଙ୍ଗ ହେଇଯାଇଛି ହେଲା। ବଟ୍ ଏପର୍ଯ୍ୟନ୍ତ ଏଇଟା ବି ଅଛି। ଓଡ଼ିଶାର ଅଛି ଯୋଉ କୋଷ୍ଟ ଲାଇନ 480 କିଲୋମିଟର, ଏଇଟା ତାକୁ ବହୁତ ହେଲ୍ପ କରେ for international export, for international export ହେଲା। ଆମର ଯୋଉ ହେଲା, ସେଥିରେ ମେନ୍ କି ହେଲା ପାରାଦୀପ ପୋର୍ଟ। ଏବେ ତ ଧାମରା ପୁରା ହାଇ ଫାଇ ଧାମରା, ନେକ୍ସଟ ହବ ଗୋପାଳପୁର। Okay. The digital transition beyond metallurgy ମାନେ କଣ? ଆମର ଯୋଉ IT sector, ତା ହବ୍ କୋଉଟା ଅଛି ନା ଭୁବନେଶ୍ୱର ଇନଫୋସିଟି ବା ଇନଫୋ ଭ୍ୟାଲି। ଏଠି କିଏ ଅଛନ୍ତି ନା ଟିସିଏସ୍, ଇନଫୋସିସ୍, ୱିପ୍ରୋ ହେଲା। ଏବେ ତ ଆହୁରି ଦିଟା କଣ ଆକ୍ସେଞ୍ଚର ଫଙ୍କସନ ମୁଁ ଏତେ ନା ମୁଁ ଜାଣିନି, ମେ ବି ଆକ୍ସେଞ୍ଚର, ଆଉ ଗୋଟେ କଣ କଗ୍ନିଜାଣ୍ଟ ସମଥିଙ୍ଗ, କଗ୍ନିଜାଣ୍ଟ। ଓକେ। ଷ୍ଟାର୍ଟଅପ୍ ଓଡ଼ିଶା ଗୋଟେ କଣ ହେଇଥିଲା ଇନିସିଏଟିଭ ହେଲା। ଓଡ଼ିଶା IT ପଲିସିର କାମ କଣ ଥିଲା? ଓଡ଼ିଶା IT policy କାମ ଯଦି ମାନେ ପଚାରେ, "What is the work of Odisha IT policy?" ସେଠି ହବ କ୍ୱେଶ୍ଚନ କଣ? ଇନଭେଷ୍ଟମେଣ୍ଟ ଆଣ୍ଡ ଜବ କ୍ରିଏସନ ହେଲା। The blue economy and food processing. Blue economy କଣ? ମାନେ ସି ଫୁଡ ଏକ୍ସପୋର୍ଟ ଆଉ ଆଗ୍ରୋ ପ୍ରୋସେସିଂ ହେଲା। ପାରାଦୀପ ଆଉ ବାଲେଶ୍ୱର, ପାରାଦୀପ ଆଉ ବାଲେଶ୍ୱର, ଏମାନେ ହେଲେ ସି ଫୁଡ ଏକ୍ସପୋର୍ଟ। ଆଉ ଗୋଟେ ବଡ ଅଛି କମ୍ପାନୀ ଓଡ଼ିଶା କଣ? ଫାଲକନ। ଏଇଟା ହଉଛି କମ୍ପାନୀ ଅଫ ଓଡ଼ିଶା, ଯିଏକି ସି ଫୁଡ ଏକ୍ସପୋର୍ଟ କରେ। କୋଉଠି କୋଉଠି କରେ ନା ୟୁଏସ୍, ଜାପାନ ଆଉ ୟୁରୋପିଆନ ୟୁନିୟନ ହେଲା। Rice mills, oil mills and food processing ହେଲା। ଏସବୁ କୋଉଠି ହୁଏ? ସବୁ ଯୋଉ ଓଡ଼ିଶାରେ ହୁଏ। For only agriculture. Mega food park ଅଛି କୋଉଠି? ଓଡ଼ିଶାରେ ଅଛି ହେଲା। ଓଡ଼ିଶା ଫୁଡ ପ୍ରୋସେସିଂ ପଲିସି, ଏଇ ପଲିସି ଅଣ୍ଡରରେ ଏଇ ପାର୍କ ବନା ହେଇଛି ହେଲା। ଆଉ ଏ ପାର୍କର କାମ କଣ? ସେ ପାର୍କର କାମ ଏଇଆ କି ସପ୍ଲାଇ ଚେନ୍ ଷ୍ଟ୍ରଙ୍ଗ କରିବ, ଯାହା ଫଳରେ ଲୋକ ତ ଜିନିଷ ବନେଇ ପାରିବ, ତା ସହିତ ତାକୁ ସେ ବାହାରେ ମଧ୍ୟ ବିକି ପାରିବ।
Heritage and handloom, heritage and handloom, significant contributor to rural employment and export. Handloom ଗୁଡାକ ବେଶୀ ଗାଁ ଗହଳିରେ ହୁଏ, ତାକୁ ଟାଉନରେ କେହି କରିପାରିବେନି, କାହିଁକିନା ଟାଉନ ସବୁ ଲୋକ ହିଁ ନାହାନ୍ତି। ଯୋଉମାନେ ଗାଁ ଗହଳିରେ ରହିଲେ, ଓଲ୍ଡ ଲୋକ, ମାନେ ଓଲ୍ଡ ମାନେ ବୁଢା ଲୋକ ବା ଯୋଉମାନେ ଗାଁ ଗହଳିରେ ରହିଲେ ଲୋକ, ସେମାନେ ୟାକୁ ବହୁତ ଭଲସେ ଯୋଉ କରିପାରିବେ। ଓକେ, ସପୋର୍ଟ କଣ ହେଲା ନା ଓଡ଼ିଶା ହ୍ୟାଣ୍ଡଲୁମ୍ ପଲିସି ଯୋଉ ଗୋଟେ ପଲିସି ଆସିଥିଲା, ତା ଦ୍ଵାରା କଣ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆହେଲା। ମାନେ କଣ, ତମେ ଯୋଉ ଜିନିଷଟାକୁ ବିକୁଥିଲ 500ର, ବର୍ତ୍ତମାନ ସେଇ ସେମ୍ ଜିନିଷ ସେ ବିକିବ 1000ର। ଦେନ୍ ଗଭର୍ଣ୍ଣମେଣ୍ଟ ମାନେ କିଛି ଭତ୍ତା ଫତ୍ତା ମଧ୍ୟ ଦିଏ। ଆଉ ହ୍ୟାଣ୍ଡଲୁମ ର ହେରିଟେଜ ଆଉ ହ୍ୟାଣ୍ଡଲୁମ ର ମେନ୍ କଣ ଥିଲା ନା Sambalpuri and Bomkai sarees, ikat fabrics, Pattachitra and silver filigree ହେଲା। ସେ ହେଲା ମେନ୍ ଇନଗ୍ରିଡିଏଣ୍ଟ ବା main product of Odisha handloom ଆଉ ଓଡ଼ିଶା ହେରିଟେଜ ର। Okay, the cost of progress, systematic externalities ହେଲା। ଦେଖ, ଯେତେବେଳେ ଇଣ୍ଡଷ୍ଟ୍ରି ହବ, ସେତେବେଳେ କଣ ହବ ନା ଡିସପ୍ଲେସମେଣ୍ଟ ହବ। ତା ମାନେ କଣ? ତା ମାନେ କି ଲୋକମାନଙ୍କୁ ନିଜ ଜାଗା ଛାଡ଼ିତେ ପଡିବ। କାହିଁକି ନା ସେ ଜାଗାର ଖଣି ଖାଦାନ କାମ ହବ, ସେ ଜାଗାର ମେନି ରିସ୍କ, ସେଠିକାର ପାଣି ଖରାପ ହେଇଯିବ, ସେଠିକାର ବାୟୁ ଖରାପ ହେଇଯିବ, ସେଠି ସବୁ ଜଙ୍ଗଲ ମାନେ ସବୁ ଯୋଉ ମାନେ ତାକୁ ସବୁ ଯୋଉ କଣ ତାକୁ ସଫା କରତେ ପଡିବ, ଯାହା ଫଳରେ ଲୋକମାନେ ନିଜର ଜୀବିକା ହରାଇ ବସିବେ। And at of that point ତାଙ୍କୁ ସେ ପ୍ଲେସ୍ ଛାଡ଼ିତେ ପଡିବ। ତାପରେ କଣ ହେଲା? ପଲ୍ୟୁସନ ହେଲା। ପଲ୍ୟୁସନ କଣ ନା ଏୟାର, ୱାଟର ଆଣ୍ଡ ସଏଲ ହେଲା। ଏୟାର, ୱାଟର ଆଉ ସଏଲ, ସେଇ ସବୁ ତିନିଟା ଜିନିଷ। କାହିଁକିନା ଯେତେବେଳେ ଧୂଆଁ ବାହାରିବ, ଯେତେବେଳେ ସବୁ ଅପରିଷ୍କାର ପାଣି ଯିବ, କହିନି କଣ କହିନି, ପାଣି ଖରାପ ହେଇଯିବ। ପାଣି ଖରାପ କୋଉ ଭଳିଆ ହବ? ଯେତେବେଳେ ଗୋଟେ କମ୍ପାନୀ ତାର ୱେଷ୍ଟ ଛାଡ଼ିବ, ୱେଷ୍ଟ କୁଆଡେ ଯିବ? ୱେଷ୍ଟ ପାଣି ବାୟୁରେ ଦେଇକି ଯିବ, ପାଣି ଖରାପ ହେଲା। ତା ଉପରୁ ଧୂଆଁ ବାହାରିବ, ଧୂଆଁଟା କଣ? ଧୂଆଁଟା ଏୟାର ଖାଇଲା। ଆଉ ସଏଲ ସବୁ ମେଟାଲ ଯୋଉ ବାହାରିବ, ସବୁ ମାନେ ଭଲ ମେଟାଲ ନୁହେଁ। ମେଟାଲଟା ମାଟି ତଳେ ଭଲ, ସେଇଟା ମାଟି ସେଇଟା ବହୁତ ଖରାପ। ମେଟାଲଟା ମାଟି ତଳେ ବହୁତ ଭଲ, ବହୁତ ମାଟି ଉପରେ ଏଟା ବହୁତ ଖରାପ। Okay, conflict case study, Niyamgiri hills ହେଲା। ଆଚ୍ଛା, ନିୟମଗିରି ହିଲ୍ସ ଯୋଉ ହେଇଥିଲା, ଏଟା କୁହନ୍ତି ବସୁନ୍ଧରା ରିଭର, ଏଟା ସେ ପାଖରେ ଅଛି ହେଲା। ଏଟା ଡୋଙ୍ଗରିଆ କୋନ୍ଧ ଟ୍ରାଇବଙ୍କର ରହିବା ଜାଗା। ଏଠି ଟାଇଗର ଥାନ୍ତି, ଲିଓପାର୍ଡ ଥାନ୍ତି, ସ୍ଲୋଥ ବିୟର ଥାନ୍ତି। ଏଟା ହେଲା ପ୍ରପୋଜ ହେଇଛି, ମାନେ ଏଟା ଏପର୍ଯ୍ୟନ୍ତ ସାଞ୍ଚୁରୀ ହେଇନି। ଏଟା ମାନେ ଏକୁ ଗୋଟେ ପ୍ଲାନ୍ ଦିଆହେଇଛି କି ଆକୁ ମଧ୍ୟ ସାଞ୍ଚୁରୀ କରାଯାଉ। ଆଉ ହେଲା ବେଦାନ୍ତ ବକ୍ସାଇଟ୍ ପ୍ରୋଜେକ୍ଟ ହେଲା, 2004 ଏମଓୟୁ ସାଇନ୍ ହେଲା। ସେଠି ସବୁ ଲୋକ କଣ ସବୁ ଷ୍ଟ୍ରାଇକ୍ କଲେ, ସବୁ ଷ୍ଟ୍ରାଇକ୍ କଲେ। କିନ୍ତୁ ସେଇଟା ଗଭର୍ଣ୍ଣମେଣ୍ଟ ଗୋଟେ କଣ ହେଲା, କେବିକେ ବ୍ୟାକୱାର୍ଡ ପ୍ରୋଜେକ୍ଟ ହେଲା କି ନା କଣ, କେବିକେ ପ୍ରୋଜେକ୍ଟ ଦ୍ଵାରା ତା ଅଣ୍ଡରର ଯେତିକି ବି ଗାଁ ଫାଁ ଯାହା ବି ମାନେ ପଡିବେ, ସମସ୍ତଙ୍କର ଉତ୍ଥାନ କରାହବ। ବଟ୍ ସେ ଉତ୍ଥାନ ଏପର୍ଯ୍ୟନ୍ତ ହଉନାହିଁ ହେଲା। କାହିଁକିନା ବେଦାନ୍ତଟା ହବାର ଥିଲା ନିୟମଗିରିରେ ହେଲା, କିନ୍ତୁ ୟା ଦ୍ୱାରା, ଆଚ୍ଛା, ୟା ଦ୍ୱାରା କଣ ହେଲା, ମାନେ ପ୍ରୋଜେକ୍ଟ ଏପର୍ଯ୍ୟନ୍ତ କାମ ହେଇନାହିଁ, ପ୍ରୋଜେକ୍ଟ ଷ୍ଟଲ। ମାନେ ଆମର ଯୋଉ Forest Department, Forest and Environment Department ୟାକୁ ପରମିଶନ ଦେଲା ନାହିଁ। ମାନେ କିନ୍ତୁ ଗଭର୍ଣ୍ଣମେଣ୍ଟ ଏଇ ସ୍କିମ୍ ଟାକୁ ବନ୍ଦ ବି ମାନେ ଯୋଉ କଲାନି। ଗଭର୍ଣ୍ଣମେଣ୍ଟ କହିଲା ମୁଁ ଆଗ ମାନେ ସବୁ ଏଇ ଯୋଉ ସ୍କିମ୍ ଟା, ଏଟା ଏପର୍ଯ୍ୟନ୍ତ ବି ଚାଲିଛି। କେବିକେ ଯୋଉ ପ୍ରୋଜେକ୍ଟଟା, ଏଟା ଏପର୍ଯ୍ୟନ୍ତ ବି ଚାଲିଛି, ଏଟା ମାନେ ବନ୍ଦ ହେଇନି। କିନ୍ତୁ ଏଇ ଯୋଉ ପ୍ରୋଜେକ୍ଟରେ ଯାହା ବି ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରୁଛି, ତା ଫାଇଦା ଲୋକମାନେ ପାଉନାହାନ୍ତି। This true. POSCO steel, ଆଚ୍ଛା ପୋସ୍କୋ, 2005ରେ କଣ ହେଲା? ଏମଓୟୁ ସାଇନ୍ ହେଲା। ତ ଏ କନସର୍ନ କଣ ଥିଲା ନା ଡିଫରେଷ୍ଟେସନ, Displacement, transparency. ତାହେଲେ କଣ ନା ୟା ଦ୍ୱାରା ବହୁତ ସାରା ପାନ ଗଛ ଭଙ୍ଗା ହବ ବୋଲି କୁହାହେଲା। ଲୋକମାନଙ୍କୁ ସେଠୁ ମାନେ ଯୋଉ ଥଇଥାନ କରାହବ, ତା ପାଇଁ କିଛି ବି ଷ୍ଟେପ ଗଭର୍ଣ୍ଣମେଣ୍ଟ ନେଲା ନାହିଁ। ଗଭର୍ଣ୍ଣମେଣ୍ଟ ହଉ କିମ୍ବା ଆମର ବେଦାନ୍ତ ହଉ। ଗୋଟେ ମିନିଟ, ଟିକେ ଚାର୍ଜ ସରିଲାଣି। ଓକେ, ଗଭର୍ଣ୍ଣମେଣ୍ଟ ହଉ କିମ୍ବା କମ୍ପାନୀ ହଉ, ଲୋକମାନଙ୍କ କଥା କେହି ଚିନ୍ତା ବି କଲେନି କି ତାଙ୍କୁ ଆମେ ଯୋଉ କାଢିବା, ସେ କୁଆଡେ ଯିବେ, ସେ କଣ କରିବେ, ସେ କଣ କରିବେ। ଆଉ ସେଠି ଯେତେବେଳେ ଫାଷ୍ଟ ପ୍ରୋଜେକ୍ଟ କାମ ଷ୍ଟାର୍ଟ ହେଇଥିଲା ବା ମାନେ ଗୋଟେ ଆସିଲା, ମାନେ ଯୋଉ ପ୍ରପୋଜାଲ ଆସିଥିଲା, ସେମାନେ କଣ କହିଥିଲେ କି ମ୍ୟାକ୍ସିମମ୍ ଲୋକ ଆମ ଲୋକାଲ ରହିବେ। କିନ୍ତୁ ଏମଓୟୁ ସାଇନ୍ ହେଲା ପରେ ସେମାନେ ସେ କଥାରୁ ଓହରି ଗଲେ। ସେମାନେ କଣ କହିଲେ? ଯିଏ ଭଲ କାମ କରିବ। ତାମାନେ କଣ, ସେମାନେ ସିମ୍ପଲି କହୁଥିଲେ ଲୋକ ସେ ବାହାରୁ ଏଠି ରହିବେ, କାମ କରିବେ, ଏଠି ରହିବେ, କାମ କରିବେ। ଓକେ, ଦେନ୍ 2005 10 ଭିତରେ କଣ ହେଲା? ଏଇ ସବୁ କାରଣ ପାଇଁ କଣ ହେଲା ନା ପ୍ରୋଟେଷ୍ଟ ହେଲା, ପ୍ରୋଟେଷ୍ଟ, ହଙ୍ଗର ଷ୍ଟ୍ରାଇକ୍ ଯୋଉ ହେଲା। ଦେନ୍ ୟାର ଯୋଉ କ୍ଲିୟରାନ୍ସ ଥିଲା, ଏଟାକୁ ମିନିଷ୍ଟ୍ରି, ଆମ ଯୋଉ ଏନଭାୟରନମେଣ୍ଟ ମିନିଷ୍ଟ୍ରି ୟାର ଯୋଉ ତାର ଯୋଉ ଥିଲା ଇଏ ଥିଲା, ତାକୁ ସେ କ୍ୟାନସଲ କଲା। କଲା ଫଳରେ ଏବେ ଏଇଟା କ୍ଲୋଜ ହେଇଯାଇଛି, ଏବେ ଏଇଟା କ୍ଲୋଜ ହେଇଯାଇଛି ବା ଏଇଟା ନା ହୋଲ୍ଡ ଅଛି। ଓକେ, ତାପରେ କଣ ହେଲା? Tata Steel at Kalinganagar, January 2, 2026ରେ ଏଠି ପୋଲିସ ଫାୟାରିଂ କରିଥିଲା। ହେଲା, ଯାହା ଫଳରେ ଲୋକ ମରିଥିଲେ। କେତେ ଲୋକ ମରିଥିଲେ ନା 13 ଲୋକ ମରିଥିଲେ। କିନ୍ତୁ କଣ ହେଲା, ଯେତେ ଯାହା ହେଲେ ବି ଲାଷ୍ଟକୁ ଗଭର୍ଣ୍ଣମେଣ୍ଟ ଜିତି ଯାଇଥିଲା ଆଉ ଲୋକମାନେ ହାରି ଯାଇଥିଲେ। ହାରି କଣ କରିଥିଲେ ନା ଲାଷ୍ଟକୁ ପ୍ଲାଣ୍ଟ ଚାଲିଥିଲା, ପ୍ଲାଣ୍ଟ ଖୋଲିଲା, ଜବ କ୍ରିଏସନ ହେଲା, ଇକୋନୋମିକ ବୁଷ୍ଟ ହେଲା। ଓକେ, କିନ୍ତୁ ଏବେ ସୁଦ୍ଧା ବି ଲୋକମାନେ, locals continue demand better mitigation and benefit sharing. କିନ୍ତୁ ଲୋକମାନଙ୍କୁ ସେଠି ଏପର୍ଯ୍ୟନ୍ତ ମଧ୍ୟ ସଠିକ ସୁବିଧା କିଛି ମିଳିନାହିଁ। ଲୋକ ମଲେ ଏଠି, ଲୋକ ମଲେ, ଲୋକ ଏଠି ପ୍ରୋଟେଷ୍ଟ କଲେ, ସବୁ କଲେ, ଲାଷ୍ଟ କମ୍ପାନୀ ଖୋଲିଲା। ଖୋଲି କଣ ହେଲା? ଲୋକମାନେ ସେଠି ଲାଭ ଏପର୍ଯ୍ୟନ୍ତ ପାଉ ବି ନାହାନ୍ତି। ଓକେ, ହେଲା, ଏଟା କିଛି ଆବଶ୍ୟକ ନାହିଁ। ପ୍ରୋଜେକ୍ଟ not necessary. The policy response towards mitigation. ଓମ୍ବାଡ ହେଲା। ଓମ୍ବାଡ କାହିଁକି ମାନେ ଯୋଉ କହିବା, ମୁଁ ଆପଣଙ୍କୁ ଏବେ ମାନେ ଯୋଉ ମାନେ କହିକି ଆସିଥିଲି, ତା କାମ କଣ ଥିଲା? ଯୋଉ ଜାଗାର ଇଣ୍ଡଷ୍ଟ୍ରିଆଲାଇଜେସନ ହବ, ସେଇ ଏରିଆର ଡେଭଲପମେଣ୍ଟ କିଏ କରିବ ନା ଓମ୍ବାଡ କରିବ। ହେଲା, Sustainable mining policy, sustainable mining policy ତାମାନେ କଣ? ଫୋକସ ଅନ୍ ଏନଭାୟରନମେଣ୍ଟାଲ କନଜରଭେସନ। ହେଲା, ମାନେ କେମିତି କଣ କରିକି ମାଇନିଂ ହବ ୱିଥ ଇଏ ବି ବଞ୍ଚିବ। ହେଲା, ତାପରେ କଣ ହେଲା? Iron heritage protection, heritage protection ଏଇଟା କଣ ହବ? ଏଟା ଗୋଟେ କଣ ଲେଖା ଅଛି, ଆଇରନ୍ ଗ୍ରେ ଅକ୍ସାଇଡ ରେଡ୍, ରଙ୍ଗ ଲେଖା ପ୍ଲେସ୍। ଏଇ ତ ଏଆଇ କେବେ ସମ୍ପୂର୍ଣ୍ଣ ଠିକ ହେଇପାରିବନି। ହଉ, policies to protect handloom and handicrafts from industrial encroachment. ହେଲା, ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟ ଆକୁ ସବୁ ବଞ୍ଚା ହବ। କାହାକୁ ବଞ୍ଚା ହବ ନା ହ୍ୟାଣ୍ଡଲୁମ୍ କୁ ବଞ୍ଚା ହବ, ହ୍ୟାଣ୍ଡିକ୍ରାଫ୍ଟ ବଞ୍ଚା ହବ। ହେଲା, Digital Odisha, modernizing governance to reduce opacity. ହେଲା, ମାନେ ସବୁ ଡାଟା ଗୁଡାକ ଗୋଟେ ଡିଜିଟାଲ ଲାଇବ୍ରେରୀରେ ରହିବ। Okay, last slide, conclusion, the path to sustainable industrialization. କଣ ହବ ଏଟା? Odisha successfully leveraged its mineral bowl status to become India's steel and aluminum hub. ହେଲା, ଇଣ୍ଡିଆର ଷ୍ଟିଲ୍ ଆଉ ଆଲୁମିନିୟମ Hub କିଏ? India. However, the model has reached a friction point regarding human rights and cost. The way forward ହେଲା beyond extraction, ସେମାନେ ଆମର IT ଯାଇଛି ଆଉ ସି ଫୁଡ ହେଇଗଲା ବା ରାଇସ୍ ହେଇଗଲା ବା ଅଏଲ ହେଇଗଲା, ଆମେ ୟା ଉପରେ ବି ଲକ୍ଷ୍ୟ ଦେଇଛନ୍ତି। Ensuring the price of progress is not paid solely by indigenous communities. ମାନେ କଣ, ଗଭର୍ଣ୍ଣମେଣ୍ଟ ଡେ ବାଇ ଡେ ଏଟା ବି ସିଓର ମାନେ ସିଓର କରିଛି, ଦ ପ୍ରାଇସ୍ ଅଫ ପ୍ରୋଗ୍ରେସ ମାନେ କଣ, ଯୋଉ ଡେଭଲପମେଣ୍ଟ ହଉଛି ସେ ଡେଭଲପମେଣ୍ଟର ମୂଲ୍ୟ କେବଳ କିଛି ଲୋକ ବା କିଛି କମ୍ୟୁନିଟି ନ ଦିଅନ୍ତୁ। ତେଣୁ ଡେଭଲପମେଣ୍ଟ ହେଲେ ଲାଭ ସମସ୍ତେ ପାଇବେ, କିନ୍ତୁ ଲାଭ ଆଗରୁ ଯୋଉ କଷ୍ଟ ସେଇଟା କେବଳ ଜଣେ କାହିଁ ଭୋଗିବ? ଭୋଗିବନି ନା। Protest act as a necessary pressure valve for better governance. ନା କଣ ନା ଯୋଉ ସବୁ ପ୍ରୋଟେଷ୍ଟ ହେଇଛି, ପ୍ରୋଟେଷ୍ଟ ହେଲା ଫଳରେ କଣ ହେଇଛି ନା ଆମ ସମସ୍ତଙ୍କୁ ବେଟର ଗଭର୍ଣ୍ଣାନ୍ସ କରିବା ପାଇଁ ଚାନ୍ସ ମିଳିଛି, ଚାନ୍ସ ମିଳିଛି। ଓକେ, ତ ଆମର କ୍ଲାସ ଏବେ ସଇଲା, ଆମର ଏବେ କ୍ଲାସ ସଇଲା। ସଇଲା ଯଦି ଆମେ କଣ କରିବା ଏବେ? Thank you ଲେଖିବା, thank you. ପୁରା ଏକା ଆମର ଗୋଟେ ୱାନ୍ ସଟ୍ ଥିଲା, ହେଲା, ପୁରା ଆମର ଗୋଟେ ୱାନ୍ ସଟ୍ ଥିଲା। କେତେ ଆୱାର ଥିଲା ୱାନ୍ ସଟ୍ ର? Maximum 1.2 hour, maximum 2 hour ହେଲା। ଆପଣମାନେ କଣ କରିବେ? ଆପଣମାନେ ଫାଷ୍ଟ ୱାଚ୍ ଭିଡିଓ କେୟାରଫୁଲି, ଆପଣ ଫାଷ୍ଟ ଭିଡିଓଟାକୁ ଦେଖିବେ, କେୟାରଫୁଲ ଦେଖିବେ, ହେଲା। ଦେନ୍ ତାର ନୋଟ ବନେଇବେ, ନୋଟ ବନେଇବେ ଆଉ ନୋଟଟାକୁ ଟୁ ଟାଇମ୍ସ ରିଭାଇଜ କରିବେ। କେତେ ଟାଇମ୍ କରିବେ? Two times. Two times revise note କଲା ପରେ ଆପଣ ଯାଇକି କୁଇଜ ଦେବେ। କୁଇଜ ଆଜିକାଲି ତ ୟୁଟ୍ୟୁବରେ ବି ବହୁତ ସାରା କୁଇଜ ଅଛି, ହେଲା। ଆପଣ ସେଠି ଯାଇକି କୁଇଜ ଦେବେ। କୁଇଜ ଦେଲା ପରେ ଆପଣ ଦେଖିବେ, ଆପଣ ଯଦି 70% କ୍ୱେଶ୍ଚନ ମୋ କ୍ଲାସରୁ ନ ପାଇଲେ ବା ମୋ ପିଡିଏଫ ରୁ ନ ପାଇଲେ, ହେଲା, ଦେନ୍ ଆପଣ ଆସିକି ମତେ କମେଣ୍ଟ କରିବେ କି ସାର୍, ମୁଁ ଏଇଟା ପାଇଲିନି। କାହିଁକିନା ଯଦି ଜଣେ ମୋ କତିରୁ ପଢିକି 10ଟାରୁ 7ଟା 8 କ୍ୱେଶ୍ଚନ ନ ପାଇବ ତା ଏକ୍ଜାମରେ, ମୁଁ କହୁଛି ଆସିବ ହିଁ କଣ ପାଇଁ? ଓକେ, then thank you. ଆଉ ମୋ ସମସ୍ତ ଭିଡ଼ିଓ ମାନେ ଏତେ ଆପଣମାନେ ଭଲ ଭଲ ଲଭ୍ ଦେଖୁଛନ୍ତି, ତ ତା ପାଇଁ ବହୁତ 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 ଧନ୍ୟବାଦ। ସେଇଭଳିଆ ଏ ଭିଡ଼ିଓଟା, ଏଇଟା ତ ୱାନ୍ ସଟ୍, କାହିଁକିନା ଆପଣମାନେ ସମସ୍ତଙ୍କୁ ଜଣା ଅଛି ଇକୋନୋମିକ 1 2 କ୍ୱେଶ୍ଚନ ହାଏଷ୍ଟ ଆସିବ, ହାଏଷ୍ଟ ଆସିବ। ତ ତାକୁ ଏତେ ସାରା ପାର୍ଟ କରିକି କିଛି ଲାଭ ନାହିଁ। ସବୁ ମିଶେଇକି ମୁଁ ତାକୁ ଗୋଟେ ପାର୍ଟ କରିଦେଇଛି। ଏଟା ହେଲା ୱାନ୍ ସଟ୍, ଏଟା ହେଲା ଓନ୍ଲି ୱାନ୍ ସଟ୍। ତ ଆପଣମାନେ ୟାକୁ ଦେଖନ୍ତୁ। ଓକେ, ଦେଖିଲା ପରେ ମାନେ ଆପଣଙ୍କର ମତାମତ ଆପଣ ଦିଅନ୍ତୁ କି ହଁ ଭଲ ହେଇଛି କି ଖରାପ ହେଇଛି କି ଆଉ ମୁଁ କଣ ଏକ୍ସଟ୍ରା ଇମ୍ପ୍ରୁଭମେଣ୍ଟ କରିପାରିବି, କଣ କଲେ ବେଟରମେଣ୍ଟ ହେଇପାରିବ, ସେଟା ମଧ୍ୟ ଆପଣମାନେ ମତେ କୁହନ୍ତୁ। କୋଉଠି ନା ହଉଛି ଆମର ଯୋଉ କମେଣ୍ଟରେ କୁହନ୍ତୁ। ନ କହିଲେ ମୁଁ ଜାଣିପାରୁନି ନା କି କଣ କଲେ ବେଟର ଲାଗିବ। ଓକେ, ତ ଧନ୍ୟବାଦ, thank you. ପୁଣି ଦେଖା ହବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଓକେ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।